ଆଜି ଆମେ ନେଇକି ଆସିଛୁ ବିଶ୍ଵ ମହାମାରୀ କୋଭିଡ୍-19 ଓ ତା'ର ନିରାକରଣ। ଏଥିରେ ଆମେ ଆଜି ଆମର ନୂଆ ପାର୍ଟକୁ ଆଡ଼୍ କରିବୁ। ସେଥିରେ ଆମେ ପଢ଼ିବୁ ତା ଲକ୍ଷଣ କ'ଣ, କେମିତି ଟୀକା ପ୍ରସ୍ତୁତି ହେଲା ଆଉ କେମିତି ନିରାକରଣ ହେଲା, ସେ ସମ୍ବନ୍ଧରେ ଆମେ ପଢ଼ିବୁ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କୋଭିଡ୍-19 ଭୂତାଣୁର ସଂକ୍ରମଣ ପରେ ତାହାର ଅବ୍ୟକ୍ତ ବା ରୋଗପୁଷ୍ଟି ଅବଧି ଅତିକ୍ରାନ୍ତ ହେବା ପରେ କ'ଣ ହୁଏ ନା ରୋଗୀ ଶରୀରରେ ଲକ୍ଷଣ ଦେଖାଯାଇଥାଏ, ଯେଉଁଟାକି ମୁଁ କହିକି ଆସିଥିଲି ଇନକ୍ୟୁବେସନ୍ ପିରିୟଡ଼ କହିଥିଲି, ହଁ କି ନାହିଁ, ବା ଲାଟେଣ୍ଟ ପିରିୟଡ଼ ଆମେ ତାକୁ କହିଥିଲୁ। ଦେଖ, ଯେକୌଣସି ରୋଗର ବାହ୍ୟ ପରିପ୍ରକାଶକୁ ସେହି ରୋଗର ଲକ୍ଷଣ କୁହାଯାଏ। ମାନେ ଯେଉଁ ରୋଗ ହେଲା ତୁମ ଶରୀରରେ, ବାହାରେ ସେ କେମିତି ପରିପ୍ରକାଶ କରୁଛି, ବୁଝିପାରୁଛ କି ନାହିଁ? ଗୋଟେ ରୋଗ ମୁଁ କହିବି ତୁମକୁ ଥଣ୍ଡା ଜ୍ୱର ହେଇଯାଇଛି। ଥଣ୍ଡା ଜ୍ୱର ହେଲେ କ'ଣ ହେବ? ତୁମ ଶରୀରର ତାପମାତ୍ରା ବଢ଼ିଯିବ, ତୁମକୁ ଛିଙ୍କ ହେବ, ତୁମ ନାକ ଜାମ୍ ହେଇଯିବ, ଏମିତି ବହୁତ ସାରା ଲକ୍ଷଣ। ବାହାରୁ ଆମେ ସେଇ ଜିନିଷଟାକୁ ଦେଖିପାରିଲୁ ନା, ତ ରୋଗର ବାହ୍ୟ ପରିପ୍ରକାଶ ହେଲା ନା, ତେଣୁ ସେଇଟା କ'ଣ କହିବୁ ଆମେ ନା ରୋଗର ଲକ୍ଷଣ କହିବୁ। ବୁଝିହେଲା? ନେକ୍ସଟ ଦେଖ, କୋଭିଡ୍-19 କ୍ଷେତ୍ରରେ ଉପର ଓ ନିମ୍ନ ଶ୍ୱାସତନ୍ତ୍ର ସଂକ୍ରମଣ ଯୋଗୁଁ ରୋଗୀଠାରେ କେତେ ଗୁଡ଼ିଏ ଲକ୍ଷଣ ଦେଖାଯାଇଥାଏ, ସେ ସମ୍ବନ୍ଧରେ ଆମେ ଆଗକୁ ଦେଖିବା। ଦେଖ, ଫାର୍ଷ୍ଟ, ଯଦି ଗ୍ରସନୀ ଓ ସ୍ୱରପେଟିକା ଇତ୍ୟାଦି ଉପର ଶ୍ୱାସନଳୀ ସଂକ୍ରମିତ ଯଦି ହେଇଥିଲେ, ତାହେଲେ ତଣ୍ଟି ଦରଜ ଲାଗିବ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। କ୍ୱେଶ୍ଚନ୍ ଆସିବ ଯେ ଯଦି ଆମର ଉପର ପକ୍ଷ, ମାନେ ଯେଉଁ ଆମର ଅପର ସାଇଡ଼୍, ଯଦି ଆମର ଶ୍ୱାସତନ୍ତ୍ରର ଗ୍ରସନୀ ସ୍ୱର ପେଟିକା ଯଦି ଆମର ସଂକ୍ରମିତ ହେବ, ତାହେଲେ କ'ଣ ହେବ? ଯଦି ଶ୍ୱାସତନ୍ତ୍ରର ନିମ୍ନ ଅଂଶ ଯଦି ସଂକ୍ରମିତ ହେବ, ତାହେଲେ କ'ଣ କ'ଣ ଲକ୍ଷଣ ଦେଖାଯିବ? ତାହେଲେ କ'ଣ କହିଲା? ଯଦି ତୁମର ଗ୍ରସନୀ ଓ ସ୍ୱରପେଟିକା ଯଦି ତୁମର ସଂକ୍ରମିତ ହେବ, ତାହେଲେ ତଣ୍ଟି ଦରଜ ଲାଗିବ, ଶୁଖିଲା କାଶ ହୁଏ, ଶ୍ୱାସରୁଦ୍ଧ ହେଲା ପରି ଲାଗିବ ଆଉ ଦୀର୍ଘ ଶ୍ୱାସ ନେଇ ହୁଏ ନାହିଁ, ମାନେ ଛୋଟ ଛୋଟ ତୁମେ ନିଶ୍ୱାସ ପ୍ରଶ୍ୱାସ ତୁମ ଛୋଟ ହେଇଯିବ, ହାଲିଆ ଲାଗିବ, ମୁଣ୍ଡ ବ୍ୟଥା, ଜ୍ୱର ହୁଏ। ଆଉ କ'ଣ ହେବ ନା ରୋଗୀ ଗନ୍ଧ ଓ ସ୍ୱାଦ ବାରିପାରେ ନାହିଁ। ଏସବୁ ଅତି ସାଧାରଣ ଲକ୍ଷଣ। ତୁମେମାନେ ଜାଣିଥିବ, ଯେଉଁ ଟାଇମ୍ରେ କରୋନାର ପ୍ରାଦୁର୍ଭାବ ବଢ଼ିଯାଇଥିଲା, ବହୁତ ଲୋକଙ୍କୁ ଗନ୍ଧ ସେମାନେ ଜାଣିପାରୁନଥିଲେ କିମ୍ବା ସ୍ୱାଦ ବାରିପାରୁନଥିଲେ, ହଁ କି ନାହିଁ? ସୋ ଏଇସବୁ ଲକ୍ଷଣ କ'ଣ ବହୁତ ହି ମାନେ ସାଧାରଣ ହେଲା। ଦେଖ, ତାପରେ ଦେଖ, ଯଦି ତୁମ ଶ୍ୱାସତନ୍ତ୍ରର ନିମ୍ନ ଅଂଶ ଅର୍ଥାତ୍ ଶ୍ୱାସନଳିକା ଓ ଫୁସଫୁସର ସୂକ୍ଷ୍ମ ଶ୍ୱାସତନ୍ତ୍ର ସଂକ୍ରମିତ ହେଲେ ଭୀଷଣ କାଶ ହୁଏ। ବୁଝିହେଉଛି ନା କଥାଟା? ସେଥିରୁ କଫ ବାହାରେ, ଦୀର୍ଘ ଶ୍ୱାସ ନେବାରେ କଷ୍ଟ ହେଇଥାଏ। କ'ଣ କହିଲା? ଶ୍ୱାସନଳିକା, ଫୁସଫୁସର ସୂକ୍ଷ୍ମ ଶ୍ୱାସତନ୍ତ୍ର। ତୁମର ଯେଉଁ ଫୁସଫୁସ ଅଛି, ଫୁସଫୁସ ଭିତରେ ବହୁତ ସାରା ପାର୍ଟ ଅଛି। ଗୋଟେ ହେଲା କଣ୍ଡକ୍ଟିଂ ପାର୍ଟ, ଗୋଟେ ହେଲା ଡିଫ୍ୟୁଜନ୍ ପାର୍ଟ। ଯେଉଁ ପାର୍ଟରେ ତୁମର ବାୟୁର ଗତି ହେଇଥାଏ ବାହାରୁ ନେଇକି ତୁମର ଆଲଭେଓଲି ଯାଏଁ, କ୍ଷୁଦ୍ର ଯେଉଁ କଠୋରୀ ଥାଏ ସେ ହେଲା କି, ସବୁ କ୍ଷୁଦ୍ର କଠୋରୀକୁ ଛାଡ଼ିକି ବାକି ଯଦି ପାର୍ଟ ରହିଲା, ସେଠୁ ଆମେ କହୁ କଣ୍ଡକ୍ଟିଂ ପାର୍ଟ। ସେଠୁ ଏୟାରଟା ବା ବାୟୁଟା ଯାଇଥାଏ। ଆଉ ଯେଉଁ ଜାଗାରେ ତୁମର ଡିଫ୍ୟୁଜନ୍ ହେଇଥାଏ, ଯେଉଁ ଅମ୍ଳଜାନ ଅଙ୍ଗାରକାମ୍ଳର ଏକ୍ସଚେଞ୍ଜ ହେଇଥାଏ, ସେଠି ତୁମର ହେଲା ଡିଫ୍ୟୁଜନ୍ ପାର୍ଟ, ତୁମର ଆଲଭେଓଲି ବା ଯେଉଁ କ୍ଷୁଦ୍ର କଠୋରୀ ରହିଥାଏ। ବୁଝିପାରିଲେ କି ନାହିଁ? ଯଦି ସେଇ ସବୁ ମାନେ ଫୁସଫୁସର ଭିତର ଅଙ୍ଗ ଯଦି ଆମର ସଂକ୍ରମିତ, ତାହେଲେ ଭୀଷଣ କାଶ ହେବ, ସେଥିରୁ କଫ ମଧ୍ୟ ବାହାରିବ ଆଉ ଦୀର୍ଘ ଶ୍ୱାସ ନେବାରେ ମଧ୍ୟ କଷ୍ଟ ହୁଏ, ଶ୍ୱାସରୁଦ୍ଧ ହେବା ପରି ଲାଗେ, ଛାତିରେ କଫ ଜମିବାରୁ ହେଲା ତାହା ଭାରି ଭାରି ଲାଗେ। ଅତି ସାଂଘାତିକ ଅବସ୍ଥାରେ କ'ଣ ହୁଏ? ଶରୀରରେ ଅମ୍ଳଜାନ ସ୍ତର କମିଯାଇ ସେଥିରୁ ଓଠରେ ହେଲା କି ନୀଳ ରଙ୍ଗ ହୋଇଯାଏ। କ୍ୱେଶ୍ଚନ୍ ଆସିବ ଯେ ଶରୀର ଯଦି ଅମ୍ଳଜାନ ସ୍ତର କମିଯିବ, ତାହେଲେ କେମିତିକା ଲକ୍ଷଣ ଦେଖାଯିବ? କ'ଣ ହେବ ନା ଓଠର ରଙ୍ଗ ନୀଳ ହେଇଯିବ, ନିଶ୍ୱାସ ଛାଡ଼ିବା ବେଳକୁ ସଁ ସଁ ଶବ୍ଦ ହୁଏ, ହେଲା ହୁଇଜିଂ ଶୁଣାଯାଏ। ରୋଗୀ ଭଲରେ କଥା କହିପାରେ ନାହିଁ କିମ୍ବା ଠିକ୍ ଭାବରେ ଚଳପ୍ରଚଳ କରିପାରେ ନାହିଁ। ସେ ଅତି ହେଲା କି ବ୍ୟତିବ୍ୟସ୍ତ ହୋଇପଡ଼ିଥାଏ। ଏହିସବୁ ଲକ୍ଷଣ ଦେଖାଯିବା କ୍ଷଣି ହେଲା କି ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତାମାନେ ଏଠି କହିବା ପାଇଁ ଚାହିଁଲା, ଯଦି ତୁମର ଶ୍ୱାସତନ୍ତ୍ରର ଉପର ଭାଗ ଯଦି ସଂକ୍ରମିତ ହେଉଛି, ତାହେଲେ ସେଠି ବହୁତ ହି ସାଧାରଣ ଲକ୍ଷଣ ଦେଖାଯିବ ଆଉ ବେଶୀ ସିରିୟସ୍ ନୁହେଁ। କିନ୍ତୁ ଯଦି ତୁମର ଶ୍ୱାସତନ୍ତ୍ରର ନିମ୍ନ ଅଂଶ ଇନଫେକ୍ଟ ହେଉଛି ବା ସଂକ୍ରମଣ ହେଉଛି ବା ସଂକ୍ରମିତ ହେଉଛି, ତାହେଲେ ଆମକୁ ଯଦି ଏଇଭଳିଆ ଲକ୍ଷଣ ଦେଖାଯିବ କି ତୁମକୁ କଫ ଜମିଯିବ, ତୁମ ଭାରି ଭାରି ଲାଗିବ ତୁମ ଛାତି, ମାନେ ଫୁସଫୁସ ଏରିଆ, କିମ୍ବା ତୁମେ ନିଶ୍ୱାସ ପ୍ରଶ୍ୱାସ ନେବ ସଁ ସଁ ହେଉଥିବ, ହେଲା କି ରୋଗୀ ଚଳପ୍ରଚଳ ଠିକ୍ସେ କରିପାରିବନି, ତାହେଲେ ଆମେ ଜାଣିବା ଯେ ଇନଫେକ୍ସନ୍ଟା ସିଭିୟର୍ ହେଇଛି। ତାହେଲେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା? ଯେଉଁ ବିଶେଷଜ୍ଞ ଡାକ୍ତର ଥିବେ, ତାଙ୍କୁ ନେଇକି ଆମେ ଦେଖେଇବା। ବୁଝିପାରିଲା କଥା? ଆଗକୁ ଯିବା। ଏସବୁ ଛଡ଼ା ବେଳେବେଳେ କୋଭିଡ୍-19 ରୋଗୀଠାରେ ନିମ୍ନ ଲକ୍ଷଣ ମଧ୍ୟ ଦେଖାଯାଏ। କ'ଣ କ'ଣ ନା ତଣ୍ଟି ଦରଜ, ମୁଣ୍ଡ ବ୍ୟଥା, ଶରୀରର ଗଣ୍ଠି ଗୁଡ଼ିକ ଦରଜ ହୁଏ ଓ ରୋଗୀ ମାଂସପେଶୀରେ ଯନ୍ତ୍ରଣା ହେଇଥାଏ। ତା ଛଡ଼ା ଆଉ କ'ଣ? ତରଳ ଝାଡ଼ା, ହେଲା କି ଚର୍ମରେ ନାଲି ଦାଗ ଦେଖାଯିବା ଏବଂ ହାତ ଓ ପାଦ ନଖ ସ୍ୱାଭାବିକ ରଙ୍ଗ ହରାଏ। ମାନେ ତାଙ୍କର ଯେଉଁ ସ୍ୱାଭାବିକ ରଙ୍ଗ ଯେମିତି ରହିବା କଥା, ଯେଉଁ ରଙ୍ଗ, ସେ ରଙ୍ଗ ନ ରହି ରଙ୍ଗ ଚେଞ୍ଜ ହେଇଯାଏ।
ଆଖି ଲାଲ ପଡ଼େ ଓ ସେଥିରୁ ପାଣି ବାହାରେ। ଏଇସବୁ ଲକ୍ଷଣ ମଧ୍ୟ କୋଭିଡ଼-19 ଦେଖାଯାଇଥାଏ। ବୁଝିପାରିଲ? ନେକ୍ସଟ ଦେଖ କି କୋଭିଡ଼-19ର ନିୟନ୍ତ୍ରଣ ଓ ଚିକିତ୍ସା କେମିତି କରିବା। କୋଭିଡ଼-19 ଆରୋଗ୍ୟ ଲାଭ କରିବା ପାଇଁ ଏପର୍ଯ୍ୟନ୍ତ 100% ଫଳପ୍ରଦ ଔଷଧ ବାହାରି ନାହିଁ। ତେବେ ରୋଗ ପ୍ରତି ସଚେତନତା ଓ ସାବଧାନତା ହିଁ ରୋଗ ପ୍ରତିରୋଧ ସର୍ବୋତ୍ତମ ଉପାୟ। ହେଲା କି? ରୋଗର ଗୌଣ ଲକ୍ଷଣ ଗୁଡ଼ିକ ଦେଖାଯିବା କ୍ଷଣି ମୋଟାମୋଟି ଭାବରେ ନିମ୍ନ କେତୋଟି ବ୍ୟବସ୍ଥା ଗ୍ରହଣ କରେ। ଗୌଣ ମାନେ କ'ଣ? ଯେଉଁଟା ମୁଖ୍ୟ ନୁହେଁ, ମାନେ ଛୋଟ। ମାନେ ଯଦି ଆମର ଉପର ପାର୍ଟ, ହେଲା କି, ଉପର ପାର୍ଟ ଯଦି ଇନଫେକ୍ଟ ହେବ ଶ୍ୱାସତନ୍ତ୍ରର, ତାହେଲେ ସେଇଟାକୁ ଗୌଣ ଲକ୍ଷଣ ଦେଖାଯିବ, ସାଧାରଣ ଲକ୍ଷଣ ଦେଖାଯିବ। ତାହେଲେ ଆମେ କ'ଣ କରିବା? ଦେଖ, ଏକ ଉପଯୁକ୍ତ ବାୟୁ ଚଳାଚଳ କରୁଥିବା ପ୍ରକୋଷ୍ଠରେ ରୋଗୀର ପୃଥକାବାସ କରିବାକୁ ପଡ଼ିବ। ପୃଥକାବାସ ମାନେ କ'ଣ? ମାନେ କ୍ୱାରେଣ୍ଟିନ୍, ମାନେ ଅଲଗା ପୃଥକ ଭାବରେ ସେ ବାସ କରିବ। ବୁଝିପାରିଲ? ଏକ ତିନି ସ୍ତରଯୁକ୍ତ ମାସ୍କକୁ 6 ଘଣ୍ଟା ବ୍ୟବହାର ପରେ କିମ୍ବା ତାହା ଓଦା ହେଇଗଲେ କିମ୍ବା ସେଥିରେ ଧୂଳି ମାଟି ଲାଗିଗଲେ ତାହାକୁ ବଦଳାଇବା ଉଚିତ। ତାମାନେ ମାସ୍କ ଯେଉଁ ତୁମେ ପିନ୍ଧିକି ବୁଲୁଛ, ହେଲା କି, ସପ୍ତାହ ସପ୍ତାହ ଧରି ବୁଲୁଛ, କେତେ ପିଲା ତାକୁ ଧୋଉନାହାନ୍ତି, ସଫା କରୁନାହାନ୍ତି। ତ ଭାଇ, ଯଦି ମାସ୍କ ୟୁଜ୍ କର ନା, ତ ଠିକ୍ ସେ ଢଙ୍ଗରେ ୟୁଜ୍ କର। ମାସ୍କ ୟୁଜ୍ କର, ତାକୁ ରେଗୁଲାରଲି ଡିଟର୍ଜେଣ୍ଟ ପାଉଡ଼ର ହେଉ କିମ୍ବା ସାବୁନ ହେଉ, ତ ଦେଇକି ସଫା କର ଭଲସେ। ଆଉ ଯଦି ସେ ଓଦା ହେଇଯାଉଛି କି ଧୂଳି ଲାଗିଯାଉଛି, ତାକୁ ତୁରନ୍ତ ସଫା କରି ଖରାରେ ଶୁଖାଅ। ବୁଝିପାରୁଛ ନାହିଁ? କିମ୍ବା ଯଦି ସେଟା ୟୁଜ୍ ଆଣ୍ଡ ଥ୍ରୋ ହେଇଥିବ, ମାନେ ଶସ୍ତା କ୍ୱାଲିଟି ହେଇଥିବ, କମ୍ ପତଳା ହେଇଥିବ, ତାକୁ ଚେଞ୍ଜ କରିଦିଅ। ତୁମେ ଟିକେ ଦାମିକା ବାଲା କିଣୁଛ, ମୋଟା ବାଲା, ହେଲା କି, ତିନି ସ୍ତର ବାଲା ତୁମେ ଯଦି ଦାମିକା କିଣୁଛ, ତାହେଲେ ତାକୁ ତୁମେ ରିୟୁଜ୍ କରିପାରିବ ସଫା କରିକି। ବୁଝିପାରିଲ? କୌଣସି ପରିସ୍ଥିତିରେ ରୋଗୀକୁ ପୃଥକାବାସ କୋଠରୀକୁ ସହାୟିକା ବା ଅନ୍ୟ କେହି ପ୍ରବେଶ କଲେ ସେମାନେ N95 mask ପିନ୍ଧିବା ଉଚିତ। ସୋ N95 mask, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ମାସ୍କ ବହୁତ ପ୍ରକାର ଅଛି। ସୋ N95 ମାସ୍କକୁ ଡକ୍ଟରମାନେ ବା ସାଇଣ୍ଟିଷ୍ଟ ମାନେ ରେକମେଣ୍ଡ କରନ୍ତି, କୁହନ୍ତି ଏଇଟା ହିଁ ତୁମେ ୟୁଜ୍ କର, ଏଇଟା ହେଲା ଭଲ। ବୁଝିପାରିଲ? ତେଣୁ ଯିଏ ବି ଯିବ ସେ କୋଠରୀ ଭିତରକୁ, କ୍ୱାରେଣ୍ଟାଇନ୍ ହାଉସ୍ ବା ପୃଥକାବାସ କୋଠରୀକୁ, ସେମାନେ କ'ଣ କରିବେ ନା N95 mask ପିନ୍ଧିକି ଯିବା ଠିକ୍ କଥା। ବୁଝିଲ? ତାପରେ ଦେଖ, 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରିବା ଉଚିତ। ରୋଗୀର ଯେଉଁ ମାସ୍କ ବିଶୋଧିତ କରିବ, ମୁଁ କହିଥିଲି ଡିଟର୍ଜେଣ୍ଟ ଦେବ କିମ୍ବା ସାବୁନ ଲଗେଇ ସଫା କରିବ। ତା ଛଡ଼ା ତୁମେ ଯଦି 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଦ୍ରବଣରେ ବ୍ୟବହାର କରିବ, ତାହେଲେ ସିଏ ବି ତୁମର ବିଶୋଧିତ ଭାବରେ ଭଲ ଭାବରେ କାମ କରିବ। ବୁଝିପାରିଲ? ରୋଗୀକୁ ବିଶ୍ରାମ ଦେବାକୁ ପଡ଼େ। ଅଧିକ ପରିମାଣରେ ତରଳ ପଦାର୍ଥ ଖାଇବାକୁ ଦେଇ ତାହା ଶରୀରରେ ଉପଯୁକ୍ତ ଜଳୀୟ ଅଂଶ ରଖିବାକୁ ପଡ଼େ। ତୁମେ ଦେଖ, କୌଣସି ବି ରୋଗ ହେଉଛି ନା ଆମ ଶରୀରରେ, ଆମେ କ'ଣ କୁହାଯାଏ ତାକୁ, ତା ବଡ଼ିରେ ଯେମିତି ଜଳୀୟ ଅଂଶଟା ମେଣ୍ଟେନ୍ ରହୁ, ହଁ କି ନାହିଁ? କିଛି ବି ରୋଗ ଆମକୁ ହେଇଯାଉଛି, ବ୍ଲଡ଼ ଲସ୍ ହେଇଯାଉଛି କିମ୍ବା କୌଣସି ଇନଫେକ୍ସନ୍ ହେଉଛି, ଡାକ୍ତରଖାନା ଯାଉଛୁ, ଆମକୁ ସାଙ୍ଗେ ସାଙ୍ଗେ ଗୋଟେ ସାଲାଇନ୍ ଚଢ଼େଇ ଦେଉଛନ୍ତି, ହଁ କି ନାହିଁ? ମେଡ଼ିସିନ୍ ତ ପରେ ଦେବେ, ଆଗେ ଗୋଟେ ସାଲାଇନ୍ ଚଢ଼ିବ। କାହିଁକି ନା ଯାହା ହଉ ତା ଶରୀର ଜଳୀୟ ଅଂଶ ଯେମିତି ବରାବର ରହୁ, ମେଣ୍ଟେନ୍ ରହୁ, ହେଲା, ଜଳୀୟ ଅଂଶ ଯେମିତି ନ କମୁ। ତେଣୁ ଆମେ କ'ଣ କରିବା? ତାକୁ ଅଧିକ ପରିମାଣରେ ଲିକ୍ୱିଡ଼ ଦେବା, ତରଳ ପଦାର୍ଥ, ତରଳ ଖାଦ୍ୟ ଖାଇବା ଦେବା, ORS ପାଣି ଦେବା। ବୁଝିପାରୁଛ କି ନାହିଁ? ହଁ, ଆଗକୁ ବଢ଼ିଆ। ସାବୁନ କିମ୍ବା ତରଳ ହାତ ଧୁଆ, ମାନେ ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍କୁ ନେଇ ହାତରେ ବଳି, ହେଲା କି, ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ପାଣିରେ ଧୋଇବା ଉଚିତ ଏବଂ ବିଶୋଧକ ସାହାଯ୍ୟରେ କ'ଣ କରିବ? ତାକୁ ସଫା କରିବ। ବୁଝିପାରିଲ? ବିଶୋଧକ ମାନେ sanitiser. So liquid hand wash use କରିବ, ପ୍ଲସ୍ ସାନିଟାଇଜରକୁ ତୁମେ ୟୁଜ୍ କରିପାରିବ। ରୋଗୀର ଆସବାବପତ୍ରକୁ ପରିବାରରେ କେହି ବ୍ୟବହାର କରିବା ଉଚିତ ନୁହେଁ। ଆରେ, ଗାଁ ଗହଳିରେ ମାନୁଛନ୍ତି ନା କେହି? ମାନିବା କଥା କିନ୍ତୁ, ହେଲା କି, ରୋଗୀର ଜିନିଷ ବା ରୋଗୀ ଯେଉଁଠି ଶୋଇବ, ତା ଆସବାବପତ୍ର, ତା ବେଡ଼୍, ତା ବେଡ଼ସିଟ୍, ହେଲା କି, ସେସବୁ କେହି ୟୁଜ୍ କରିବା କଥା ନୁହେଁ। ବୁଝିପାରୁଛ ନା? ଇନଫେକ୍ସନ୍ ଏଟା ଗୋଟେ ଭୂତାଣୁ ଜନିତ ରୋଗ, ତୁମେ ଏତେ ହାଲକାରେ ନେଇପାରିବନି ତାକୁ। ପୃଥକାବାସରେ ଥିବା ରୋଗୀ ପ୍ରକୋଷ୍ଠର ଚଟାଣକୁ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ରେ ପୋଛିବା ଉଚିତ। ଯେଉଁ ବିଶୋଧକ ଆମେ ପକାଇଥିଲୁ, କେଉଁଟା, ହେଲା କି, ଯେଉଁ ତୁମର କେମିକାଲ ୟୁଜ୍ କଲୁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ମାସ୍କ ଧୋଇବା ପାଇଁ, ଆଉ ତାର ଯେଉଁ ଏଇ ଯେଉଁ କେତେ ପରସେଣ୍ଟ, ଏଇଟାକୁ ମନେ ରଖିବ, 1%। କେତେ ପରସେଣ୍ଟ? 1%। ସେତିକି କନସେନ୍ଟ୍ରେସନ୍ର, ହେଲା କି, ସେତିକି ମାନେ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍କୁ ଆମେ ଯେଉଁ ଚଟାଣ ବା ଆମର ଫ୍ଲୋର୍କୁ, ହେଲା କି, ସଫା କରିବା ପାଇଁ ବି ଆମେ ବ୍ୟବହାର କରିବା। ତା ଛଡ଼ା ଘରର କବାଟ, ଝରକା, ହେଲା, ଝରକାର ନବ୍ ଏବଂ ରୋଗୀ ଆସବାବପତ୍ର ବିଶୋଧ କରିବା ପାଇଁ ମଧ୍ୟ ଇଏ ବି କରିପାରିବ। କିଏ? ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍। ବୁଝିପାରିଲ କି ନାହିଁ? ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ର ଗୋଟେ ବଡ଼ ଭୂମିକା ରହିଛି ବିଷ ମାନେ ଯେଉଁ ତୁମର ମାସ୍କ ହେଇଗଲା, ଘରର ଚଟାଣ ହେଇଗଲା କିମ୍ବା ନବ୍ ହେଇଗଲା, ଝରକାର ନବ୍ ହେଇଗଲା, ଏସବୁକୁ ପରିଷ୍କାର କରିବା ପାଇଁ ବା ବିଶୋଧିତ କରିବା ପାଇଁ। ବୁଝିପାରିଲ? ଆଗକୁ ଚାଲ। ନିୟମିତ ଭାବେ ରୋଗୀ ଶରୀର ତାପମାତ୍ରା ବିବରଣୀ ରଖାଯାଉଛି। ମାନେ ତୁମ ଶରୀରରେ କେତେ ଟେମ୍ପରେଚର୍ ବଢ଼ିଲା, ତାକୁ ତୁମେ ଗୋଟେ ମେଣ୍ଟେନ୍ କର, ଗୋଟେ ରେକର୍ଡ଼ ବନେଇ ରଖିବ। ବୁଝିପାରିଲ? ରୋଗୀର ଅମ୍ଳଜାନ ସଂତୃପ୍ତି ମାନେ ଅକ୍ସିଜେନ୍ ସାଚୁରେସନ୍ ସ୍ତରରେ ନିୟମିତ ବିବରଣୀ ରଖିବା ଉଚିତ।
ଯେ ଅକ୍ସିଜେନ୍ କେତେ ତୁମର ବଢ଼ିଲା, କମିଲା। ଏଥିରେ କୌଣସି ଅସ୍ୱାଭାବିକତା ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ବୁଝିପାରୁଛ କି ନାହିଁ? ତେଣୁ ଆମ ଶରୀରରେ ଯେଉଁ ରକ୍ତରେ ଅକ୍ସିଜେନ୍ ହେଲା ବା ଅମ୍ଳଜାନର ସନ୍ତୃପ୍ତି ରହିବା ଦରକାର। ବୁଝିପାରୁଛ କି ନାହିଁ? ତ ସେଇଟାକୁ ବି ଆମେ ଗୋଟେ ରେକର୍ଡ଼ ମେଣ୍ଟେନ୍ କରିବା କଥା, ଲେଖି ରଖିବା କଥା। ବୁଝିପାରିଲ? ଯଦି କିଛି ଦେଖିଲ, କିଛି ଅସ୍ୱାଭାବିକତା ଦେଖାଯାଉଛି, ହେଲା କି, ତାହେଲେ ଆମେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ବୁଝିଲ? ନେକ୍ସଟ, କୋଭିଡ଼-19 ପାଇଁ କୌଣସି ସ୍ଥିରୀକୃତ ଚିକିତ୍ସା ବ୍ୟବସ୍ଥା ନାହିଁ। ତେବେ ସାମାନ୍ୟ ଲକ୍ଷଣ ଠାରୁ ଅଧିକ ମାତ୍ରାରେ ଲକ୍ଷଣ ଦେଖାଗଲେ କିମ୍ବା ସାଂଘାତିକ ଅବସ୍ଥାରେ ରୋଗୀ ପଡ଼ିଲେ ଡାକ୍ତରଙ୍କ ପରାମର୍ଶ କିମ୍ବା ରୋଗୀକୁ କୋଭିଡ଼ ସେବା ପ୍ରଦାନ କରୁଥିବା ଡାକ୍ତରଖାନାରେ ଭର୍ତ୍ତି କରିବା ଉଚିତ। ଆମେ ଯେକୌଣସି ଡାକ୍ତରଖାନାକୁ ନେଇପାରିବାନି। ଦେଖ, ଏବେ ତ ଯାହା ହଉ ଟିକେ ଆସିଲାଣି ଅଧିକ ଫ୍ୟାସିଲିଟିଜ୍, କିନ୍ତୁ ଷ୍ଟାର୍ଟିଂରେ କିଛି ଲିମିଟେଡ଼୍ ବା କିଛି ନିର୍ଦ୍ଦିଷ୍ଟ ଡାକ୍ତରଖାନାରେ ହିଁ କୋଭିଡ଼ ସେବା ଦିଆହେଉଥିଲା, ହେଲା କି? ଯେମିତିକି ଆମ ବାଲେଶ୍ୱରରେ ପ୍ରଥମେ ଜ୍ୟୋତି ହସ୍ପିଟାଲକୁ କୋଭିଡ଼ ସେଣ୍ଟର ବନେଇ ଦିଆଗଲା। ଜ୍ୟୋତି ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ ଚାଲିଥିଲା, ହେଲା କି? ତେଣୁ ଯେଉଁମାନେ ଟିକେ କୋଭିଡ଼ରେ ସିରିୟସ୍ ପେସେଣ୍ଟ ହେଉଥିଲେ, ତାଙ୍କୁ ଜ୍ୟୋତି ହସ୍ପିଟାଲ ନେଇକି ଯାଉଥିଲେ। ସେଇଭଳିଆ ବିଭିନ୍ନ ସହରରେ, ବିଭିନ୍ନ ରାଜ୍ୟରେ କେବଳ ନିର୍ଦ୍ଦିଷ୍ଟ ଡାକ୍ତରଖାନା ଯେଉଁଗୁଡ଼ିକ ଥିଲା ସେଇଟା ସମୟରେ ପ୍ରଥମେ। ତେଣୁ ଯେଉଁ ଡାକ୍ତରଖାନା ଗୁଡ଼ିକ କୋଭିଡ଼ ସେବା ପ୍ରଦାନ କରନ୍ତି, ଆମେ ସେଇଠିକି ନେଇକି ଯିବା। ବୁଝିପାରିଲ? ଆଉ କେତେକ ଛୋଟ ଛୋଟ ପ୍ରାଇଭେଟ୍ ଡାକ୍ତରଖାନାରେ ଲେଖା ହେଇଥିବ ଯେ କୌଣସି ବି ଯେ ତୁମେ ଆସୁଛ ଚିକିତ୍ସା କରିବା ପାଇଁ, ପ୍ରଥମେ ତୁମର କୋଭିଡ଼ ଟେଷ୍ଟ କରିକି ନେଇ ଆସ, ହେଲା କି? ଯଦି କୋଭିଡ଼ ପଜିଟିଭ୍, ତ ଆମର ଏଇଠି ତାକୁ ଚିକିତ୍ସା କରିବାନି, ତୁମେ କୋଭିଡ଼ ଡାକ୍ତରଖାନାକୁ ଯାଅ, ଯେଉଁଠି କୋଭିଡ଼ ସେବା ପ୍ରଦାନ କରାଯିବ। ବୁଝିପାରିଲ? ଦେଖ, ନେକ୍ସଟ, ଅମ୍ଳଜାନ ସନ୍ତୃପ୍ତି ସ୍ତରରେ 92% ବା 92% ତଳକୁ ଗଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଅ। ତାମାନେ ଏଇଠି କହିଲା ଯେ 92% ତୁମର ରହିବା ଦରକାର କିମ୍ବା ତାଠାରୁ ଅଧିକ ରହିବା ଦରକାର। ଯଦି 92% ତୁମର ନାହିଁ ଅକ୍ସିଜେନ୍ ସାଚୁରେସନ୍ ଲେବୁଲ୍, ମାନେ ତୁମର ସନ୍ତୃପ୍ତି ସ୍ତର ହେଲା, ତାହେଲେ କ'ଣ କରିବ? ତୁରନ୍ତ ତୁମେ ଡାକ୍ତରଖାନାକୁ ନେଇଯିବ ତାକୁ। ବୁଝିପାରିଲ? ନେକ୍ସଟ, କୋଭିଡ଼ ହସ୍ପିଟାଲରେ ଭାରତୀୟ ଚିକିତ୍ସା ବିଜ୍ଞାନ ଅନୁସନ୍ଧାନ ପରିଷଦ, ମାନେ Indian Council of Medical Research ଓ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା, All India Institute of Medical Sciences, ଏଇ ଦୁଇଟି ଯେଉଁ ସଂସ୍ଥା ରହିଲେ, ୟାଙ୍କ ଦ୍ୱାରା ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ରୋଗୀଙ୍କର ଚିକିତ୍ସା କରାଯାଏ। ଏମାନେ ଯେଉଁ ଇନଷ୍ଟ୍ରକ୍ସନ୍ ଦେବେ, ହେଲା କି, କିଏ କିଏ? ICMR ଆଉ ହେଲା AIIMS, ମାନେ ଏମ୍ସ। ବୁଝିପାରିଲ? ଗୋଟେ ହେଲା ତୁମର ଭାରତୀୟ ଚିକିତ୍ସା ବିଜ୍ଞାନ ଅନୁସନ୍ଧାନ ପରିଷଦ, ଆଉ ଗୋଟେ ହେଲା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଏମାନେ ଯେଉଁ ମାର୍ଗଦର୍ଶିକା ଦେବେ, ଆମେ ତାକୁ ମାନିବା କଥା। ସେହି ମାର୍ଗଦର୍ଶିକା ଗୁଡ଼ିକର, ହେଲା କି, ବିଧି ବ୍ୟବସ୍ଥା ବାରମ୍ବାର ପରିବର୍ତ୍ତନ, ସେମାନେ ବାରମ୍ବାର, ଦେଖ, ନୂଆ ନୂଆ ଲକ୍ଷଣ ଆସୁଛି ପେସେଣ୍ଟମାନଙ୍କର, ହଁ କି ନାହିଁ, ରୋଗୀମାନଙ୍କର। ସେ ନୂଆ ନୂଆ ସେମାନେ ଦେଖୁଛନ୍ତି, ତେଣୁ ସେଥିରେ ତାଙ୍କର ଚେଞ୍ଜ ହେଉଛି, ତାଙ୍କର ଯେଉଁ ମାର୍ଗଦର୍ଶିକା ବଦଳୁଛି ଧୀରେ ଧୀରେ, ହଁ କି ନାହିଁ? ମାର୍ଗଦର୍ଶିକା ଦେଖିବ, ଯେତେବେଳେ କୋଭିଡ଼-19 ହେଲା ଷ୍ଟାର୍ଟିଂରେ ଯେଉଁ ମାର୍ଗଦର୍ଶିକା ବା ଯେଉଁ ଗାଇଡ଼ଲାଇନ୍ ସେମାନେ ଦେଉଥିଲେ, ହେଲା କି, ସେମାନଙ୍କର ବହୁତ ଲିମିଟେଡ଼ ଗାଇଡ଼ଲାଇନ୍ସ ଥିଲା, ବହୁତ ଲିମିଟେଡ଼ ପଏଣ୍ଟ ଥିଲା। ଧୀରେ ଧୀରେ ଯେତେବେଳେ ରୋଗର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଲା, ସେମାନେ ତାଙ୍କ ଗାଇଡ଼ଲାଇନ୍କୁ ବଢ଼େଇ ବଢ଼େଇ ଚାଲିଲେ, ହଁ କି ନାହିଁ? ଏଣୁ କୌଣସି ପରିସ୍ଥିତିରେ ସାଂଘାତିକ କିମ୍ବା ଦୀର୍ଘକାଳ କୋଭିଡ଼ର ଲକ୍ଷଣ ଦେଖାଯାଉଥିବା ରୋଗୀକୁ ଘରେ ରଖି କିମ୍ବା କୌଣସି ଅନଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ଆଦୌ ବି ଉଚିତ ନୁହେଁ। ଦେଖୁଛ ତୁମେ, ଘର ଗୋଟେ ରୋଗୀ ଯଦି ଅଛି ତୁମର କି, ସେଠି ଦେଖିଲେ କି ଲକ୍ଷଣ ତା'ର ବହୁତ ଦିନ ହେଲା ଦେଖାଉ ଛାଡ଼ୁନାହିଁ ତା ଦେହରେ ସେ ଲକ୍ଷଣ, ବୁଝି? ତେଣୁ ଆମେ ତୁରନ୍ତ ଯିଏ ମାନେ ପୁରା ଏକ୍ସପର୍ଟ ଡକ୍ଟର ଥିବେ, ତାଙ୍କ ପାଖକୁ ଯିବା, ଅନଭିଜ୍ଞ ଡକ୍ଟର ପାଖକୁ ଯିବାନି ଆମେ। ବୁଝିପାରୁଛ କି ନାହିଁ? ଠିକ୍ ଅଛି, ଆଗକୁ ଯିବା। କୋଭିଡ଼-19ର ପୁନଃପୌନିକ ସଂକ୍ରମଣରେ ବାଧା ଦେବା ପାଇଁ ପାଞ୍ଚଟି ଉପାୟକୁ ସାର୍ବଜନୀନ ଭାବେ ପାଳନ କରାଯାଇଥାଏ। ପାଞ୍ଚଟି କ'ଣ କ'ଣ ଉପାୟ? ତାହା ହେଲା test, track, treat, vaccinate and adherence of COVID appropriate measures। ଅର୍ଥାତ୍ କୋଭିଡ଼ର ପରୀକ୍ଷା, ତାହାର ସଂକ୍ରମଣ ମାର୍ଗ ଅନ୍ୱେଷଣ, ଉପଚାର, ଟୀକାକରଣ ଓ କୋଭିଡ଼ ସଙ୍ଗତ ଉପାୟ ଅବଲମ୍ବନ। ଏଇ ଚାରୋଟି ବହୁତ, ଏଇ ପାଞ୍ଚଟି ଯେଉଁ କହିଲା, ହେଲା କି, ବହୁତ ଇମ୍ପୋର୍ଟାଣ୍ଟ। ସାର୍ବଜନୀନ ଭାବରେ ସମସ୍ତେ ପାଳନ କରିବା ମାନେ ନିତ୍ୟାନ୍ତ ଆବଶ୍ୟକ। ଏହା ହେଉଛି ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ହେଲା କି, ସମସ୍ତ ରାଜ୍ୟକୁ କୋଭିଡ଼ ପରିଚାଳନା ପାଇଁ ଦିଆଯାଇଥିବା ମାର୍ଗ। ଇଏ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ହିଁ ଏଇ ମାର୍ଗଦର୍ଶନ ଦେଇଥିଲେ ବା ଏଇ ମାର୍ଗଦର୍ଶିକା କହିଲେ ୟାକୁ ସମସ୍ତେ ମାନିବା ଉଚିତ, ଆମର ମୋଦି ସରକାର। ଖୁବ୍ କମ୍ ସମୟରେ ରୋଗଟି ଏତେ ମାତ୍ରାରେ ପୃଥିବୀର 221ରୁ ଅଧିକ ଦେଶକୁ ବ୍ୟାପିଯିବାର ମୁଖ୍ୟ କାରଣ ହେଉଛି ତାହାର ସଂକ୍ରମଣ କ୍ଷମତାରେ ପ୍ରଚଣ୍ଡ ପାରଦର୍ଶିତା। ଯେଉଁ ତାର ଯେଉଁ ସଂକ୍ରମଣ କ୍ଷମତା, ତାର ବହୁତ ପ୍ରଚଣ୍ଡ ପାରଦର୍ଶିତା। ତେଣୁ ଦୈନିକ ଅଧିକ ସଂଖ୍ୟାରେ ରୋଗୀ ବା ରୋଗବାହକକୁ ଚିହ୍ନଟ କରାଯିବା ଉଚିତ। ସେମାନଙ୍କ ସହିତ, ରୋଗବାହକ ମାନେ ବୁଝୁଛୁ କି ନାହିଁ? ଯିଏ ତୁମ ରୋଗଟାକୁ ମାନେ ନେଇକି ଯିବ ଜଣଙ୍କ ପାଖରୁ, ହେଲା କି? ତେଣୁ କ୍ୟାରିୟର କହୁଛେ ଆମେ, କ୍ୟାରିୟର ହେଲା। ସେମାନଙ୍କ ସହିତ ସମ୍ପର୍କରେ ଆସିଥିବା ବ୍ୟକ୍ତିମାନଙ୍କର ମଧ୍ୟ ପରୀକ୍ଷା କରାଯିବା ଉଚିତ। ଫଳରେ ସେ ସମସ୍ତଙ୍କୁ ପୃଥକାବାସରେ ରଖାଯାଇ ପାରିବ ତଥା ସଂକ୍ରମଣର ଶୃଙ୍ଖଳକୁ ବ୍ୟାହତ କରାଯାଇପାରିବ। ବୁଝି, ଯେଉଁ ସଂକ୍ରମଣର ଶୃଙ୍ଖଳ, ଯେଉଁ ଇନଫେକ୍ସନ୍ ତୁମ ଚେନ୍ ବନିବ, ଶୃଙ୍ଖଳା ବନିବ, ଜଣେ ଆଉ ଜଣଙ୍କୁ ଯାଇକି ଛୁଇଁଦେଲା ବା ତା ଦେହରେ ସେଇ ଡ୍ରପଲେଟ୍ ଚାଲିଗଲା, ହେଲା କି? ତ ସିଏ ହେଇଗଲା ଇନଫେକ୍ଟ। ସିଏ ନେଇକି ଆଉ ଗୋଟେ ଲୋକକୁ ଯାଇକି ଛୁଇଁଦେବ ବା ଛିଙ୍କିଦେବ, ତା ପାଖରେ ଯାଇ ବସିବ, ମିଶାମିଶି କରିବ। ଏଇଭଳିଆ ଯେଉଁ ଗୋଟେ ଚେନ୍ ତିଆରି ହେବ, ଇଏ ତାକୁ ଛୁଇଁବ, ସିଏ ତାକୁ ଛୁଇଁବ, ଚେନ୍ ତିଆରି ହେବ। ସେ ଚେନ୍କୁ ବା ସେଇ ଶୃଙ୍ଖଳକୁ ବ୍ୟାହତ କରିବା ପାଇଁ ବା ବ୍ରେକ୍ କରିବା ପାଇଁ, ହେଲା, କ'ଣ କରିବ? ତାଙ୍କୁ ସବୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ପଡ଼ିବ। ସେଇଥିପାଇଁ ଦେଖିଥିବ, ଯେତେବେଳେ ନୂଆ ନୂଆ ମାନେ କୋଭିଡ଼-19 ଇନଫେକ୍ସନ୍ ହେଲା, ଦେଖିଥିବ କହିବେ ସୁରଟ ଫେରନ୍ତା, ପଶ୍ଚିମବଙ୍ଗ ଫେରନ୍ତା, ହେଲା, ତାକୁ ଚିହ୍ନଟ କରାଯିବ। ଏଇ ଟ୍ରେନ୍ରେ ଆସିଥିଲା, ସେଇ ଟ୍ରେନ୍ରେ କେତେ ବଗି ଥିଲେ, ସେ ବଗିରେ କେତେ ଲୋକ ଥିଲେ, ସେ ଲୋକ କେଉଁଠୁ କେଉଁଠୁ ତାଙ୍କ ଘର, ତାଙ୍କୁ ଯାଇକି ପୋଲିସ ଯାଇ ଖୋଜିକି ଧରି ତାଙ୍କ ଘରୁ ନେଇକି ଆସୁଥିଲା। ତାଙ୍କ ଘରେ ସେ କାହା କାହା ସହିତ ମିଶାମିଶି କରିଛନ୍ତି, ସେମାନଙ୍କୁ ଧରୁଥିଲା, ନେଇ କ୍ୱାରେଣ୍ଟାଇନ୍ ସମସ୍ତଙ୍କୁ ରଖୁଥିଲେ, ଡରୁଥିଲେ, ଲୁଚୁଥିଲେ, ହଁ କି ନାହିଁ? କିନ୍ତୁ ଲୁଚିବା କଥା ନୁହେଁ, କହିଦେବା କଥା ନା ମୋର ହେଇଥିଲା, ମୁଁ ସଂକ୍ରମିତ ହେଇଛି ବା ମୁଁ ଏତେ ଲୋକଙ୍କ କଣ୍ଟାକ୍ଟରେ ଆସିଛି ବା ମୁଁ, ହେଲା କି? ତେଣୁ ଏଇଟା କହିଲେ ତୁମକୁ ସୁବିଧା ହେବ ନା, ଯେଉଁ ଶୃଙ୍ଖଳାକୁ ବ୍ୟାହତ କରିବା ପାଇଁ, ଯେଉଁ ଚେନ୍, ଯେଉଁ ଇନଫେକ୍ସନ୍ ଚେନ୍କୁ ଭାଙ୍ଗିବା ପାଇଁ ବା ବ୍ୟାହତ କରିବା ପାଇଁ। ବୁଝିପାରିଲ? ନେକ୍ସଟ ହେଲା, ସଂକ୍ରମଣର ତୀବ୍ରତା ଅନୁସାରେ ଘରୋଇ କିମ୍ବା ଗୋଷ୍ଠୀ ପୃଥକାବସ୍ଥା କିମ୍ବା ଡାକ୍ତରଖାନାରେ ରଖି ସେମାନଙ୍କ ଚିକିତ୍ସା କରାଯାଇପାରିବ। ହେଲା, ଯଦି ତୁମ ସଂକ୍ରମଣ ବହୁତ କମ୍ ଅଛି, ତାହେଲେ ତୁମେ ଘରେ ରଖି ଚିକିତ୍ସା କରିପାରିବ। ଯଦି ସଂକ୍ରମଣ ବହୁତ ଅଧିକ ଅଛି, କେଉଁଠି ନେବ? ଡାକ୍ତରଖାନାକୁ ନେଇକି ଯିବ ନା, ଘରେ କେମିତି ରଖିବ? ହେଲା, ଘରେ ଯଦି ବି ରଖିବ, ଗୋଟେ ଅଲଗା ରୁମ୍ ନେଇ ରଖିବ, ତୁମ ସ୍ପେଶାଲ୍ ଟ୍ରିଟମେଣ୍ଟ ଦରକାର, ଡକ୍ଟର ଆସିବେ ତୁମ ଘରକୁ, ହଁ କି? କିନ୍ତୁ ଯଦି ତୁମର ଲକ୍ଷଣ ବହୁତ ହି ହାଲକା ହାଲକା ଅଛି, ହେଲା କି, ତାହେଲେ କ'ଣ କରି ତୁମେ ସେଠି ତୁମେ କ'ଣ କରିପାରିବ? ଗ୍ରୁପ୍ରେ, ହେଲା କି, ସମୂହ ପୃଥକାବସ୍ଥା ବି ରହିପାରିବ, ଗୋଷ୍ଠୀ ପୃଥକାବସ୍ଥା ବି ତୁମେ କରିପାରିବ। ଯଦି ସିଭିଅର୍ କେସ୍ ହେବ, ଡାକ୍ତରଖାନାକୁ ନେଇକି ଯିବ। ବୁଝିପାରିଲ? ନେକ୍ସଟ ଦେଖ, ତେଣୁ ପ୍ରତ୍ୟହ ଯେତେ ଅଧିକ ସଂକ୍ରମିତ ବା ସନ୍ଦିଗ୍ଧ ସଂକ୍ରମିତ ବ୍ୟକ୍ତିଙ୍କର କୋଭିଡ଼-19 ପରୀକ୍ଷା କରାଯିବ, ସେତେ ଭଲ। ଠିକ୍ କଥା। ଯେତେ ଟେଷ୍ଟ କରିବେ, ଯେତେ କୋଭିଡ଼ ଲକ୍ଷଣ ବାହାରିବେ, ହେଲା କି, ଆମେ ଜାଣିଯିବା ଯେ ଏମାନଙ୍କୁ କୋଭିଡ଼ ହେଇଛି ନା, ସେମାନଙ୍କୁ କ'ଣ କରିବା ନା କ୍ୱାରେଣ୍ଟିନ୍ କରିଦେବା ବା ପୃଥକାବାସ ତାଙ୍କର କରିବା, ଯାହାଫଳରେ ସେମାନେ ବେଶୀ ଲୋକଙ୍କ କଣ୍ଟାକ୍ଟରେ ଆସିବେନି ଆଉ ଯେଉଁ ସଂକ୍ରମଣର ଯେଉଁ ଚେନ୍ଟା ବା ଶୃଙ୍ଖଳଟା ବ୍ୟାହତ ହେଇଯିବ। ବୁଝିପାରିଲ? ଆଗକୁ ଯିବା। କୋଭିଡ଼-19କୁ ସୀମାବଦ୍ଧ କରିବା ପାଇଁ ପାଞ୍ଚଟିରୁ ଶେଷ ଦୁଇ ଉପାୟକୁ ସବୁ ବର୍ଗର, ହେଲା, ବର୍ଗରେ ପାଳନ କରାଯିବା ଆବଶ୍ୟକ। କୋଭିଡ଼ ସଙ୍ଗତ ଉପାୟ ଗୁଡ଼ିକ: ସବୁବେଳେ ମାସ୍କ ପିନ୍ଧିବା। ଦେଖ କ'ଣ ସଙ୍ଗତ, ସବୁବେଳେ ମାସ୍କ ପିନ୍ଧିବା, ପରସ୍ପର ଠାରୁ 2 ମିଟର ଦୂରତା ରକ୍ଷା କରିବା, ହେଲା କି, ଜନସମାଗମ ହେଉଥିବା ସ୍ଥାନକୁ ଅନାବଶ୍ୟକ ଭାବରେ ଯିବାନି। ଯଦି ତୁମ ଦରକାର ନାହିଁ, ଖାଲି ଖାଲିଟାରେ ବୁଲିତେ ପଳେଇବନି ତୁମେ। ତୁମ ନିହାତି ଦରକାର ଅଛି, ତାହେଲେ ତୁମେ ଯାଇପାରିବ। ବୁଝିପାରୁଛ ନା? ଆଉ କେମିତି ଯିବ ନା ମାସ୍କ ପିନ୍ଧିକି ଯିବ। ଆଉ କେମିତି ଯିବ ନା ସୋସିଆଲ୍ ଡିଷ୍ଟାନ୍ସିଂ କରିବ, ମାନେ 2 ମିଟର ଦୂରତା ରଖିକି ଯିବ, ଲୋକମାନଙ୍କ ପାଖରେ ଭିଡ଼ି ଯିବନି ଯାଇକି। ଆଉ ଜନ ଯେଉଁ ସମାଗମ, ମେଳା ହେଇଗଲା, ହେଲା କି, ତୁମେ ତ କିଛି ମାନିବନି, ମେଳା ହେଇଗଲା, ହେଲା କି, ଠେଲାରେ ଯାଇକି ବାହାରେ ଯାଇକି ଗୁପଚୁପ ଖାଇ ଦେଉଛ, ତ ଏଠି ଟିକେ ଜଗିକି ଚଳିବା କଥା କୋଭିଡ଼-19 ସମୟରେ। ବୁଝିପାରିଲ? ହାତକୁ ବାରମ୍ବାର ଧୋଇବା ଓ ବିଶୋଧକ ବ୍ୟବହାର କରିବା। ଛିଙ୍କିବା ସମୟରେ କହୁଣୀକୁ, ହେଲା କି, କହୁଣୀରେ ମୁହଁକୁ ଢାଙ୍କି। ଦେଖ, ଡାଇଗ୍ରାମ ଦେଖ। ଛିଙ୍କ ଲାଗିଲା, ତୁମେ ଏମିତି ଖୋଲାରେ ଛିଙ୍କି ଦେବନି। କେମିତି ଛିଙ୍କିବ ଦେଖ। କହୁଣୀକୁ ମୁହଁରେ ଦେଇକି, ହେଲା କି, ମୁହଁକୁ ତଳକୁ କରିକି ତୁମେ ଛିଙ୍କିବ, ଯାହାଫଳରେ କି ଯେଉଁ ତୁମର ଛିଙ୍କିଲା ବେଳେ ଯେଉଁ ତୁମର ଜଳୀୟ ଅଂଶ, ଜଳୀୟ କଣିକା ଗୁଡ଼ିକ, ଡ୍ରପଲେଟ୍ ଗୁଡ଼ା ଥିବ, ସେ ଆଉ ବାୟୁମଣ୍ଡଳରେ ଏମିତି ଉଡ଼ି ନ ଯାଇକି ତୁମ ହାତ ଲାଗିଯିବ ବା ତୁମ ଏରିଆରେ ରହିଯିବ, ଯାହାଫଳରେ କି ଏହାର ସଂକ୍ରମଣତା ଟିକେ ମାନେ କମିଯିବ। କମିଯିବ ମାନେ ଯେଉଁ ରେଟ୍ରେ ହେଇଥାନ୍ତା ବା ଯଦି ତୁମେ ବାୟୁମଣ୍ଡଳକୁ ଛାଡ଼ି ଦେଇଥାନ୍ତ ସେ ଡ୍ରପଲେଟ୍ ଗୁଡ଼ିକ, ସେମାନେ ଭାସି ବୁଲିଥାନ୍ତେ, ଅନ୍ୟ ସୁସ୍ଥ ଶରୀରରେ ପ୍ରବେଶ କରିଥାନ୍ତେ। କିନ୍ତୁ ଏମିତି ହେଲେ ତାର ଯେଉଁ ସଂକ୍ରମଣ ହେବାର ଚାନ୍ସ ଟିକେ କମିଯିବ କି ନାହିଁ? ଠିକ୍ ଅଛି, ଆଗକୁ ବଢ଼ିବା। କୋଭିଡ଼-19 ଭୟାବହ ପ୍ରଭାବରୁ ରକ୍ଷା ପାଇଁ, ହେଲା କି, କ'ଣ କରାଯାଏ? ଏକମାତ୍ର ଅବ୍ୟର୍ଥ ଉପାୟ ହେଉଛି ସମୂହ ଟୀକାକରଣ। ତ ଯେଉଁ ସମୂହ ଟୀକାକରଣ, ସମୂହ ମାନେ ବହୁତ ଲୋକଙ୍କୁ ଆମେ ଟୀକାକରଣ କରିବା, ହେଲା କି, ମାସ୍ ଭ୍ୟାକ୍ସିନେସନ୍, ବହୁତ ଲୋକଙ୍କୁ ଆମେ ଟୀକା ଦେବା, ଟୀକା ଦେଇ ସମସ୍ତଙ୍କୁ ଇଏ କରିବା, ସେଇଟା ହିଁ କୋଭିଡ଼-19 ପ୍ରଭାବ ରକ୍ଷା ପାଇବାର ଏକମାତ୍ର ଅବ୍ୟର୍ଥ ଉପାୟ। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଶରୀରରେ ଅର୍ଜିତ ରୋଗର ପ୍ରତିରୋଧ କ୍ଷମତା ସୃଷ୍ଟି ହେବ। ଅର୍ଜିତ ରୋଗର ପ୍ରତିରୋଧ କ୍ଷମତା ସୃଷ୍ଟି ହେବ, ଫଳରେ ତାହା ସ୍ୱାଭାବିକ ଜୀବନଚର୍ଯ୍ୟା ପାଇଁ ସୁରକ୍ଷା କବଚ ସାବ୍ୟସ୍ତ ହୋଇଥାଏ।
ଏଇଟା ଭାଇରସ୍ ବାଲା ରୋଗଟେ, ହେଲା କି, ଭାଇରାଲ୍ ଡିଜିଜ୍ଟେ। ତେଣୁ ୟା ବିପକ୍ଷରେ ମେଡ଼ିସିନ କାଢ଼ିବା ବହୁତ କଷ୍ଟ। ତ ଆମେ କିନ୍ତୁ ଭ୍ୟାକ୍ସିନେସନ୍ କରିପାରିବା, ଭ୍ୟାକ୍ସିନେସନ୍ ଟୀକାକରଣ କରିପାରିବା। ଯେଉଁ ଭାଇରସ୍ ଆମ ଶରୀରରେ ପ୍ରବେଶ କରିବ, ତା ହେଲା କି ବିରୁଦ୍ଧରେ ଆମ ଶରୀର ଯେମିତି ଆଣ୍ଟିବଡ଼ି ତିଆରି କରିବ, ହେଲା, ସେଇ ଜିନିଷଟା ଯଦି ଆମେ ଶରୀରରେ ଡେଭଲପ୍ କରିଦେବା, ତାହେଲେ ଆମେ ବହୁତ ପରିମାଣରେ ଏଇ ରୋଗରୁ ରକ୍ଷା ପାଇପାରିବା। ବୁଝିପାରିଲେ କି ନାହିଁ? ତେଣୁ ଏଇ ରୋଗ ତ ଆମ ଶରୀରରେ ଇନଫେକ୍ସନ୍ କରେଇବ, କିନ୍ତୁ ଆମ ଶରୀରରେ ବେଶୀ କିଛି କ୍ଷତି କରିପାରିବନି। 2-4 ଦିନ ରହିକି ଆପେ ଆପେ ଠିକ୍ ହେଇଯିବ। ବୁଝିପାରୁଛ କି ନାହିଁ? ହେଲା, ପୁଣି ଯେତେବେଳେ ଆମ ବଡି ବହୁତ ଅଧିକ ଷ୍ଟ୍ରଙ୍ଗ ହେଇଯିବ, ବହୁତ ଅଧିକ ଆମର, ହେଲା କି, ଆମ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଯିବ, ବୁଝିପାରୁଛ କି ନାହିଁ, ତାହେଲେ କ'ଣ ହେବ? ତାପରେ ଧୀରେ ଧୀରେ ଭାଇରସଟି ଆମ ଶରୀରରେ କିଛି କ୍ଷତି କରିପାରିବନି। ହେଲା, ଦେଖ, ଆମ ଶରୀରରେ ନର୍ମାଲ ଥଣ୍ଡା ଜ୍ୱର ହେଉଛି କି ନାହିଁ, ଛିଙ୍କ ହେଉଛି କି ନାହିଁ, ଏସବୁ ବି ଭାଇରାଲ ଡିଜିଜ୍। ଯେଉଁ ଛିଙ୍କ ହେଉଛି ଆମକୁ 2-3 ଦିନ ପରେ ଛାଡ଼ି ଯାଉଛି, ସବୁ ଭାଇରସ୍ ଡିଜିଜ୍। ଆମ ଶରୀରରେ ବେଶୀ ସମୟ ସେ ରହିପାରୁନାହିଁ ବା ବେଶୀ କିଛି କ୍ଷତି କରିପାରୁନାହିଁ। ଠିକ୍ ସେଇଭଳିଆ ଯେମିତି ସମୂହ ଟୀକାକରଣ କରାଇବା କୋଭିଡ଼-19 ପାଇଁ, ତାହା ବି କାଳକ୍ରମେ କ'ଣ ହେବ? ଆମ ଶରୀରରେ ବେଶୀ କିଛି କ୍ଷତି କରିପାରିବ ନାହିଁ। ଠିକ୍ ଅଛି। ଦେଖ, ଭାରତରେ କେତେ ଗୁଡ଼ିଏ କୋଭିଡ଼-19 ପ୍ରତିଷେଧକ ଟୀକା ପ୍ରସ୍ତୁତ ହୋଇଛି। ସେଗୁଡ଼ିକ ମଧ୍ୟରୁ ପ୍ରଥମଟି କ'ଣ ନା କୋଭିସିଲ୍ଡ। କ'ଣ? କୋଭିସିଲ୍ଡ। ଆଉ ଦ୍ୱିତୀୟଟି ହେଲା କୋଭ୍ୟାକ୍ସିନ୍। କୋଭ୍ୟାକ୍ସିନ୍ ମନେ ରହିବ। କୋଭିସିଲ୍ଡ ଏକ RNA ଟୀକା। ଏଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ। କୋଭିସିଲ୍ଡ ଗୋଟେ RNA ଟୀକା। କରୋନା ଭୂତାଣୁର RNAକୁ ଥଣ୍ଡା ରୋଗ ଭୂତାଣୁ ବା ଆଡେନୋ ଭାଇରସର ପୁଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ତାହା କୋଭିଡ଼-19ର କଣ୍ଟାଳିଆ ପୁଷ୍ଟିସାରକୁ ସଂଲଗ୍ନ ହେବାରେ ବାଧା ଦେଇଥାଏ। ଆମେ ଯେତେବେଳେ ପଢ଼ିଥିଲୁ ମେକାନିଜିମ୍, କେମିତି କୋଭିଡ଼-19 ଯେଉଁ କଣ୍ଟା ଭଳିଆ ଷ୍ଟ୍ରକ୍ଚର୍ ଥାଏ ବା ଗଦା ଥାଏ, ସେ କେମିତି ଆସିକି ରିସେପ୍ଟର ସହିତ ବାଇଣ୍ଡ କରିଯାଉଛି, ବାନ୍ଧି ହେଇଯାଉଛି, ଆମ ଶରୀରରେ ପ୍ରବେଶ କରୁଛି, ଆମ ଶରୀରର କୋଷ ଭିତରେ, ସେଇଟାକୁ କିଏ ଅଟକାଉଛି ନା ଯଦି ଆମେ, ହେଲା କି, କରୋନା ଭୂତାଣୁ ଯେଉଁ ତୁମର କରୋନା ଭୂତାଣୁ RNAକୁ ନିଆଗଲା ଆଉ ଯେଉଁ ଥଣ୍ଡା ରୋଗ କରୁଥିବା ଭୂତାଣୁର ପୁଷ୍ଟିସାରକୁ ନିଆଗଲା, ବୁଝିପାରିଲ କି ନାହିଁ? ତାକୁ ମିଶାଇକି ଗୋଟେ ଭ୍ୟାକ୍ସିନ୍ ଆମେ ତିଆରି କଲୁ। ଆଉ ସେଇ ଭ୍ୟାକ୍ସିନ୍ କଲା ଫଳରେ କ'ଣ ହେବ? ଯେଉଁ କଣ୍ଟାଳିଆ ପୁଷ୍ଟିସାରକୁ ସଂଲଗ୍ନ ହେବାରେ ବାଧା ଦେବ। ବୁଝିପାରିଲ? ଲଣ୍ଡନ ସ୍ଥିତ ଅଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟରେ, ମନେ ରଖ ଏଇଟା, ଅଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟରେ ବିକଶିତ କରାଯାଇ ପୁନେରେ ସେରମ୍ ଇନଷ୍ଟିଟ୍ୟୁଟ୍ରେ ଏହାକୁ ଟୀକା ଭାବରେ କ'ଣ ହେଲା? ଉତ୍ପାଦନ କରାଗଲା। ମନେ ରଖିବ, କେଉଁଠି ହେଇଥିଲା? କେଉଁଠି ହେଇଥିଲା? ଲଣ୍ଡନ ସ୍ଥିତ ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟରେ ଏଇଟା ବିକଶିତ କରାଗଲା, ମାନେ ଡେଭଲପ୍ କରାଗଲା। ପରେ ତାକୁ ଉତ୍ପାଦନ ଦେବ। ବିକଶିତ ଅଲଗା, ଉତ୍ପାଦନ ଅଲଗା। ଯେଉଁ ଜାଗାରେ ତିଆରି ହେଲା, ସେଟା ବିକଶିତ କରାଗଲା ବା ଡେଭଲପ୍ କରାଗଲା, ହେଲା କି? କିନ୍ତୁ ତାକୁ ଯଦି ଆମେ ମାସ୍ ପ୍ରଡ଼କ୍ସନ୍ କରିବା, ସେଇ ଗୋଟାଏରୁ ବହୁତ ସାରା ଜିନିଷ ତିଆରି କରିବା, ହେଲା, କମର୍ସିଆଲାଇଜ୍ କରିବା ବା କମର୍ସିଆଲାଇଜ୍ କହିହେବନି, ଯେମିତିକି ଆମେ ଗୋଟେରୁ ବହୁତ ଜିନିଷ ତିଆରି କରିବା, ବୁଝିପାରୁଛ କି ନାହିଁ? ବେଶୀ ଲୋକଙ୍କ ୟୁଜ୍ ପାଇଁ ଗୋଟେ ବେଶୀ କ୍ୱାଣ୍ଟିଟିର, ହେଲା କି, ବହୁତ ଆମାଉଣ୍ଟ, ତାକୁ କହିବା କ'ଣ? ଉତ୍ପାଦନ କହୁଛନ୍ତି, ହେଲା। ସେଟା କେଉଁଠି କରାଯାଇଥିଲା? ସେରମ୍ ଇନଷ୍ଟିଟ୍ୟୁଟ୍ରେ କରାଯାଇଥିଲା। କେଉଁଠି କରାଯାଇଥିଲା? ସେରମ୍ ଇନଷ୍ଟିଟ୍ୟୁଟ୍ରେ। ବୁଝିପାରିଲ? ଆମର ଏଇଟା ଭାରତରେ ଅଛି। କେଉଁଠି ଅଛି? ପୁନେରେ ଅଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜିକେ କ୍ୱେଶ୍ଚନ୍, ଭଲ ଜିକେ କ୍ୱେଶ୍ଚନ୍ଟେ। ପୁନେରେ। କେଉଁଠି ଅଛି? ପୁନେ। ପୁନେ କେଉଁଠି ଅଛି? ମହାରାଷ୍ଟ୍ରରେ, ହେଲା କି? ଆଗକୁ ବଢ଼ିବା। କିନ୍ତୁ କୋଭ୍ୟାକ୍ସିନ୍, ହେଲା କି, କୋଭ୍ୟାକ୍ସିନ୍ କହିଲି ମୁଁ, ଦ୍ୱିତୀୟ ଟୀକାଟେ ଭାରତରେ ଆସିଥିଲା ଯେଉଁଟା, କୋଭ୍ୟାକ୍ସିନ୍ ଆମ ଦେଶରେ ସମ୍ପୂର୍ଣ୍ଣ ସ୍ୱଦେଶୀ, ହେଲା କି, ଜ୍ଞାନ କୌଶଳରେ ତିଆରି କରାହେଇଛି। ଆମ ଭାରତରେ କମ୍ପ୍ଲିଟ୍ ତିଆରି କରାହେଇଛି। ସେଟା କେଉଁଠି ତିଆରି ହେଇଥିଲା? ସେଟା ତୁମର ଲଣ୍ଡନ ତିଆରି ହେଲା, ହେଲା କି, ଆଷ୍ଟ୍ରାଜେନିକା ଆଉ ତୁମର ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟରେ। ତାକୁ ଉତ୍ପାଦନ କେଉଁଠି କରାହେଲା ଆସିକି ପରେ? ଏଠି ଆମର ପୁନେରେ, ହେଲା କି? ସେଇଭଳିଆ ଯେଉଁ କୋଭ୍ୟାକ୍ସିନ୍ଟା ସେକେଣ୍ଡଟା ଯେଉଁଟା ଆମ ଭାରତ ପାଇଁ, ସେ ସେକେଣ୍ଡଟା ଆମ ଭାରତର ସ୍ୱଦେଶୀ ଜ୍ଞାନକୌଶଳ ତିଆରି ହେଇଛି କମ୍ପ୍ଲିଟଲି। ଭୂତାଣୁକୁ ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥା, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି, ସେଇଟା ସେଇ କେଉଁଠି? ପୁନେରେ। କ'ଣ? ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି, ମନେ ରଖିବ ଏଇଟା, ହେଲା କି? ତାକୁ ପୃଥକୀକୃତ କରାଯାଇ ତାହାର ହ୍ରାସିତ ବା ନିଷ୍କ୍ରିୟ ଉପାଦାନ ଗୁଡ଼ିକ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ରେ ସଫଳତା ସହିତ ଟୀକା ହିସାବରେ ଉତ୍ପାଦନ କରାଗଲା। ବୁଝିପାରିଲ ନା? ଦେଖ, ସେଟା ତିଆରି ହେଇଥିଲା ଅଷ୍ଟ୍ରାଜେନିକା ଆଉ ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟରେ, କିନ୍ତୁ ଉତ୍ପାଦନ କେଉଁଠି କରାହେଲା? ପୁନେରେ। ଏଟା ତିଆରି ହେଲା ପୁନେରେ। କେଉଁଠି? ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି ବା ଭାଇରୋଲୋଜି, ହେଲା କି? କେମିତି କରାହେଲା? ପୃଥକୀକୃତ କରାଯାଇ ତାର ହ୍ରାସିତ ନିଷ୍କ୍ରିୟ ଉତ୍ପାଦନ ଗୁଡ଼ିକ, ହେଲା, ନିଷ୍କ୍ରିୟ। ଦେଖ, ଭାଇରସ୍ ଯେଉଁ ପ୍ରକାର ଲକ୍ଷଣ ଦେଖାଉଥିଲା ବା ତାର ଯେଉଁ ଭୟାବହତା ଥିଲା, ସେଇଟାକୁ ଇଏ ଟିକେ କମେଇ ଦେଲେ, ତାକୁ ଇନ୍ଆକ୍ଟିଭ୍ କରିଦେଲେ, ବୁଝିପାରୁଛ ନାହିଁ? ଆଟେନ୍ୟୁଟେଡ଼ ତାକୁ କହିଲେ, ହ୍ରାସିତ କଲା ପରେ ତାକୁ ନେଇକି କ'ଣ କଲେ? ତାକୁ ତ ବନେଇଦେଲେ, ତାପରେ ତାକୁ ଯେଉଁ ଉତ୍ପାଦନ କଲେ, କେଉଁଠି କଲେ? ହାଇଦ୍ରାବାଦର, ହେଲା କି, ଭାରତ ବାୟୋଟେକ୍। ଗୋଟେ ଭାରତ ବାୟୋଟେକ୍ ଗୋଟେ ଆମର କମ୍ପାନୀ, ବାୟୋଟେକ୍ କମ୍ପାନୀ।
ହେଲା, ସେଠି ନେଇକି ହାଇଦ୍ରାବାଦ ତିଆରି କଲେ। ଏହି ଦୁଇଟି ଯାକ ଟୀକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆପତକାଳୀନ, ହେଲା କି, ପ୍ରୟୋଗ ପାଇଁ ଅନୁମୋଦନ, ଯେଉଁ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲେ ଆପତକାଳୀନ ବା ଏମର୍ଜେନ୍ସି ୟୁଜ୍ ପାଇଁ, ଠିକ୍ ଅଛି, ଏବେ ଏମର୍ଜେନ୍ସି ପାଇଁ ୟାକୁ ୟୁଜ୍ କର, ହେଲା କି। ସମ୍ପୂର୍ଣ୍ଣ କମ୍ପ୍ଲିଟ୍ 100% ଟ୍ରିଟମେଣ୍ଟ ବାହାରି ନାହିଁ, କିନ୍ତୁ ବର୍ତ୍ତମାନ ପାଇଁ ଦେଖିଲେ ଯେ ଠିକ୍ ଅଛି, ଏଇ ଦୁଇଟା ଟୀକା ଭଲ କାମ କରୁଛି, ତୁମେ ତାକୁ ୟୁଜ୍ କରିପାରିବ ଏମର୍ଜେନ୍ସି ପାଇଁ। ବୁଝିପାରିଲେ କି ନାହିଁ? ଠିକ୍ ଅଛି, ଆଗକୁ ବଢ଼ିବା। ଏପର୍ଯ୍ୟନ୍ତ ଭାରତରେ ନଅଟିରୁ ଅଧିକ କୋଭିଡ଼-19 ଟୀକାକୁ ଆପଦକାଳୀନ ବ୍ୟବହାର, ଆପଦକାଳୀନ କହିକି ଏମର୍ଜେନ୍ସି କେସ୍ରେ ୟୁଜ୍ ପାଇଁ ଅନୁମୋଦନ କରାଗଲାଣି। ସେଥିରୁ ପାଞ୍ଚଟି ଆମ ଦେଶରେ ହିଁ ଉତ୍ପାଦିତ ହେଉ। ତନ୍ମଧ୍ୟରୁ, ହେଲା କି, ଜାଇକୋଭ ଡି ହେଉଛି ପୃଥିବୀର ସର୍ବପ୍ରଥମ ଡିଏନ୍ଏ ଆଧାରିତ କୋଭିଡ଼ ଟୀକା। ଦେଖ, ମୁଁ ଉପରେ କହିକି ଆସିଥିଲି ଆର୍ଏନ୍ଏ ଟୀକା ଥିଲା, କିନ୍ତୁ ଇଏ ହେଉଛି ଡିଏନ୍ଏ ଟୀକା। ଆଉ ଏଇଟା କ'ଣ? ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯାଇଛି। ଏହାକୁ ଚର୍ମରେ ଜେଟ୍ ମାଧ୍ୟମରେ ଦିଆଯାଏ। ବୁଝିପାରିଲେ କି ନାହିଁ? ନେକ୍ସଟ, କୋଭିଡ଼ ଟୀକା ପ୍ରସ୍ତୁତି ପ୍ରକ୍ରିୟା, କେମିତି କୋଭିଡ଼ ଟୀକା ତିଆରି କରାଯାଏ ସେ ବିଷୟରେ ଆମେ ପଢ଼ିବା। ଦେଖ, ବିଶ୍ୱବ୍ୟାପୀ ମହାମାରୀ କୋଭିଡ଼-19 ମଣିଷଠାରୁ ମଣିଷକୁ ସଂକ୍ରମିତ ହେବା ନିର୍ଣ୍ଣୟ କରାଯିବା ପରେ ତାହାର ମୁକାବିଲା ପାଇଁ ଏକମାତ୍ର ଉପାୟ ସର୍ବଜନୀନ ଟୀକାକରଣ ବୋଲି ଜଣାଗଲା। ବୁଝିପାରିଲ? ଗୋଟିଏ ଟୀକାର ଉଦ୍ଭାବନ ଠାରୁ ତାହାର ସାର୍ବଜନୀନ ପ୍ରୟୋଗ ପର୍ଯ୍ୟନ୍ତ କେତୋଟି ସୋପାନ ଅତିକ୍ରମ କରିବାକୁ ପଡ଼ିଥାଏ, ସେ ସମ୍ବନ୍ଧରେ ଆମେ ଦେଖିବା, ହେଲା କି। ମାନେ ଦେଖ, ଟୀକା ଖାଲି ବାହାର କରିଦେଲେ ହେବନି, ତାପରେ ତ ବହୁତ ସାରା ଷ୍ଟେପ୍ ଅଛି, ଷ୍ଟେପ୍ସ ଅଛି। କ'ଣ କ'ଣ? ଟୀକାଟାକୁ ଆଗେ ପରୀକ୍ଷା କରିବା, ଡାଇରେକ୍ଟ ମଣିଷମାନଙ୍କ ଉପରେ ଦିଆଯିବନି, ହେଲା କି, ପଶୁପକ୍ଷୀମାନଙ୍କ ଉପରେ ଦେବା, ହେଲା କି, ତାପରେ କିଛି ଅଳ୍ପ ଲୋକଙ୍କ ଉପରେ ଦେବା। ତାପରେ ଯଦି ଦେଖିବା ରେଜଲ୍ଟ ଠିକ୍ଠାକ୍ ମିଳୁଛି, ତାହେଲେ ବେଶୀ ଲୋକଙ୍କ ଉପରେ ଦେବା। ଏଇଟା କେମିତି ଅଛି ତାର ସୋପାନ ଦେଖିବା। ଦେଖ, ଗୋଟିଏ ଟୀକାର ଉଦ୍ଭାବନ ଠାରୁ ତାହାର ସାର୍ବଜନୀନ ପ୍ରୟୋଗ ପର୍ଯ୍ୟନ୍ତ କେତୋଟି ସୋପାନ ଅତିକ୍ରମ କରିବାକୁ ପଡ଼ିଥାଏ ସେ ଦେଖ। ଭୂତାଣୁର କେତୋଟି ମୌଳିକ ଗୁଣକୁ ଏଠାରେ ବିଚାର କରିବାକୁ ନିଆଯାଇଥାଏ। କ'ଣ? ପ୍ରଥମଟି, ଭୂତାଣୁର ଏକ ଅବିକଳ୍ପୀ ପରଜୀବୀ। ଏଇଟା ଇମ୍ପୋର୍ଟାଣ୍ଟ। ଭୂତାଣୁ ହେଲା ଗୋଟେ ଅବ୍ଲିଗେଟ୍ ପାରାସାଇଟ୍ ବା ଅବିକଳ୍ପୀ ମାନେ ପରଜୀବୀ। ତାହା କେବଳ ନିଜର ଅଭୀଷ୍ଟ ପୋଷକ, ଟାର୍ଗେଟ୍ ହୋଷ୍ଟ କୋଷରେ ବୃଦ୍ଧି ହୁଏ ଓ ବିସ୍ତାର କରିପାରେ। ଏମିତି ନୁହେଁ ଯେ ଭାଇରସ୍ ସମସ୍ତଙ୍କ ଦେହରେ ଲାଗିବ, ସେମିତି ନାହିଁ କିଛି। ସେ କେବଳ ଟାର୍ଗେଟ୍ ଯାହା କରିଥିବ, ଯେମିତି କିଛି ଭୂତାଣୁ ଅଛି କେବଳ ପଶୁପକ୍ଷୀମାନେ ଲାଗିବ, ରୋଗ କରିବ, ସେ ମଣିଷରେ କିଛି କ୍ଷତି କରିପାରିବନି। କିମ୍ବା କିଛି ଭୂତାଣୁ ଅଛି ମଣିଷମାନଙ୍କ ଶରୀରରେ ରୋଗ କରିବ, ସେ ପଶୁପକ୍ଷୀମାନଙ୍କୁ କିଛି କରିପାରିବନି। କିନ୍ତୁ ଯେଉଁ କୋଭିଡ଼ ଭୂତାଣୁଟା ଆସିଲା, ହେଲା, ସାର୍ସ କୋଭ ଆସିଥିଲା 2, ଇଏ ପ୍ରଥମେ କ'ଣ କରୁଥିଲା? ଏ ଯେଉଁ ତାର ପୁରୁଣା ଭର୍ଜନଟା ଥିଲା ବା ପ୍ରଥମେ ଷ୍ଟାର୍ଟିଂରେ ଆସିଥିଲା, ସେ ପଶୁପକ୍ଷୀମାନଙ୍କର ହେଉଥିଲା। ତାପରେ ତାର କିଛି ମଡ଼ିଫିକେସନ୍ ହେଲା, କିଛି ଚେଞ୍ଜ ହେଲା, ହେଲା କି, ସେ ବିବର୍ତ୍ତନ ହେଲା, ଯାହାଫଳରେ କି ସେ ମଣିଷମାନଙ୍କୁ ବି ଇନଫେକ୍ସନ୍ ହେବାର କାପାସିଟି ରଖିଲା, ହଁ କି ନାହିଁ? ସେଇଟା ଯେତେବେଳେ ଜଣାପଡ଼ିଲା, ଦେଖିଲେ ନା କିଛି ଉପାୟ କରିହେବନି, ଆମେ ଟୀକାକରଣ କରିବା, ସେଇଟା ଆମର ଠିକ୍ କଥା ହେଲା। ଦେଖ, ପୋଷକର ଜୀବନ୍ତ କୋଷ ବାହାରେ ତାହା ଶକ୍ତିହୀନ ହୋଇ ରହେ। ବାହାରେ, ଶରୀର ବାହାରେ, ହେଲା କି, ଯେଉଁ ପୋଷକର କୋଷ ବାହାରେ ବା ଶରୀର ବାହାରେ କ'ଣ ହେବ ନା ସେ ଇନର୍ଟ ହେଇକି ରହିବ, ଶକ୍ତିହୀନ ହେଇ ରହିବ, କିଛି କରିପାରିବନି ସେ। ତେବେ ତାହାର ବାହ୍ୟ ପରିବେଶରେ ଶକ୍ତିହୀନ ହୋଇ ରହିବାର ଅବଧିରେ ବ୍ୟତିକ୍ରମ ଦେଖାଯାଇଥାଏ। ବୁଝିପାରୁଛନ୍ତି? ସେ ଭେରି କରେ, ବ୍ୟତିକ୍ରମ ଦେଖାଯାଇଥାଏ। ଥରେ ପୋଷକ କୋଷ ମଧ୍ୟରେ ଭୂତାଣୁଟି ପ୍ରବେଶ କଲେ ତାହା ପୋଷକ କୋଷ ପ୍ରତିଗଠନ ପ୍ରକ୍ରିୟାକୁ ନିୟନ୍ତ୍ରଣକୁ ନେଇ କେବଳ ଭୂତାଣୁର ନ୍ୟଷ୍ଟି ଅମ୍ଳ ପୃଷ୍ଠ ତିଆରି କରେ। ଏ ବିଷୟ ସମ୍ବନ୍ଧରେ କହିକି ଆସିଛି ମୁଁ। ଯେତେବେଳେ ପ୍ରବେଶ କରିଯିବ, ସେଠିକାର ମାଲିକାନା ନେଇଯିବ ବା ସେଠିକାର କଣ୍ଟ୍ରୋଲ ନେଇଯିବ, ଯାହାଫଳରେ କି କେବଳ ଭୂତାଣୁରୁ ଯେଉଁ ନ୍ୟଷ୍ଟି ଅମ୍ଳ ଦରକାର ବା ପୁଷ୍ଟିସାର ଦରକାର, ସେଗୁଡ଼ିକୁ ହିଁ ସିଏ ତିଆରି କରିବ, ହେଲା। ଦେଖ, ଟୀକା ପ୍ରସ୍ତୁତରେ ବିଭିନ୍ନ ସୋପାନ କ'ଣ କ'ଣ ଦେଖିବା। ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଉଥିବା ଗୋଟିଏ ଟୀକାକୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପୂର୍ବରୁ ଅତି କମରେ ପାଞ୍ଚଟି ସୋପାନ ଅତିକ୍ରମ କରିବାକୁ ପଡ଼ିଥାଏ। ପାଞ୍ଚଟି। ଏହି ସମୟ ମଧ୍ୟରେ ଟୀକାର ନିରାପତ୍ତା, ପ୍ରଭାବ ଓ ରୋଗ ପ୍ରତିରୋଧକ କ୍ଷମତାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଥାଏ। ଏହି କାର୍ଯ୍ୟ ସମ୍ପନ୍ନ ହେବାକୁ ଅନେକ ମାସ, ଏପରିକି ବର୍ଷାଧିକ କାଳ ଲାଗିଯାଇଥାଏ। ସେହି ପାଞ୍ଚଟି ସୋପାନ ହେଲା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। କ'ଣ କ'ଣ? ପ୍ରଥମେ ହେଲା ପ୍ରାକ୍ ନିଦାନିକ ପରୀକ୍ଷଣ, ମାନେ ପ୍ରି କ୍ଲିନିକାଲ ଟେଷ୍ଟିଂ। ନେକ୍ସଟ ହେଲା ନିରାପତ୍ତା ପରୀକ୍ଷଣ, ମାନେ ସେଫ୍ଟି ଟ୍ରାଏଲ୍ସ। ତାପରେ ହେଲା ବିସ୍ତାରିତ ପରୀକ୍ଷଣ, ମାନେ ଏକ୍ସପାଣ୍ଡେଡ଼ ଟ୍ରାଏଲ୍ସ। ତାପରେ ହେବ ଦକ୍ଷତା ପରୀକ୍ଷା, ମାନେ ଏଫିକେସି ଟ୍ରାଏଲ୍ସ, ତାର କେତେ ଦକ୍ଷତା। ଲାଷ୍ଟ ଦେଖିବା ନିୟାମକ ଅନୁମତି ବା ଅନୁମତି, ରେଗୁଲେଟରୀ ଆପ୍ରୁଭାଲ୍, ହେଲା କି। ଦେଖିବା କ'ଣ କ'ଣ ଗୋଟି ଗୋଟି କରି ଆଗକୁ ଦେଇଥିବ।
ପ୍ରାକ୍ ନିଦାନିକ ପରୀକ୍ଷଣ କେବଳ ବିଜ୍ଞାନାଗାରରେ ସୀମିତ। ଫାର୍ଷ୍ଟ ତୁମର ସୋପାନ କେବଳ ଇଏ ବିଜ୍ଞାନାଗାରରେ ସୀମିତ। ଶୁଦ୍ଧ ଭୂତାଣୁ ଉପାଦାନର ବିଭିନ୍ନ କ୍ରିୟାକଳାପକୁ ପରୀକ୍ଷା ନିରୀକ୍ଷା ସହ ମୂଷା, ମାଙ୍କଡ଼ ପରି କେତେକ ସ୍ତନ୍ୟପାୟୀ ପ୍ରାଣୀମାନଙ୍କଠାରେ, ହେଲା କି, ତାର ପ୍ରଭାବ ପର୍ଯ୍ୟବେକ୍ଷଣ କରାଯାଇଥାଏ ଓ ତାର ସକାରାତ୍ମକ ପ୍ରଭାବ ଆକଳନ କରାଯାଇଥାଏ। ଦେଖ, ମୂଷା ଆଉ ମାଙ୍କଡ଼ କାହିଁକି ନେଉଛନ୍ତି? କାହିଁକି ନେଉଛନ୍ତି ନା ଏମାନେ କ'ଣ, ଆମେ କ'ଣ, ଆମେ ସବୁ ମାମାଲିଆ, ହଁ କି ନାହିଁ? ସେ ମୂଷା ମାଙ୍କଡ଼ ବି ମାମାଲିଆରେ ଆସନ୍ତି, ବୁଝିପାରୁଛ ନାହିଁ? ଏମାନେ ବି ଆମ କ୍ଲାସ୍ରେ ଆସନ୍ତି, କ୍ଲାସ୍ ମାମାଲିଆ। ସେଇଥିପାଇଁ ଆମେ ପ୍ରଥମେ ମୂଷା ମାଙ୍କଡ଼ଙ୍କ ଶରୀର ଦେଖିବା ଯେ ଏମାନଙ୍କ ଶରୀରରେ କେମିତି କାମ କରୁଛି। ଯଦି ଠିକ୍ଠାକ୍ ଗଲା, ତାହେଲେ ଆମେ ଆଗକୁ ବଢ଼ିବା, ବୁଝିଲ? ନେକ୍ସଟ ଦେଖ, ପରବର୍ତ୍ତୀ ସୋପାନରେ ସେହି ପ୍ରସ୍ତାବିତ ଟୀକାକୁ ସୁସ୍ଥ ସବଳ ସ୍ୱେଚ୍ଛାସେବୀଙ୍କର, ହେଲା କି, ଏକ ସୀମିତ ବର୍ଗ ଉପରେ ପ୍ରୟୋଗ କରାଯାଇଥାଏ। ସ୍ୱେଚ୍ଛାସେବୀ ନିଜ ଇଚ୍ଛାରେ ଯେଉଁମାନେ ଆସିବେ। ଏମିତି ନୁହେଁ କି ତୁମେ ଟୀକା ପରୀକ୍ଷଣ କରିବ, ଜବରଦସ୍ତି ଗାଁ ଲୋକ ଉଠି ଚାଲ ଟୀକା ଦିଆଯିବ, ଫୋଡ଼ାଯିବ, ସେମିତି ନୁହେଁ। ଯେଉଁମାନେ କିଛି ଡେଡିକେଟେଡ଼ ଲୋକ ଥିବେ, ମାନେ ଯେଉଁମାନେ ମାନେ ସମାଜର ସୁଧାର ପାଇଁ, ସମାଜର ମଙ୍ଗଳ କଲ୍ୟାଣ ପାଇଁ କହିଲେ ନା, ମୋ ଶରୀରରେ ପ୍ରଥମେ ସେ ଟୀକାଟି ପ୍ରୟୋଗ କରାଯାଉ। କାହିଁକି ନା ତା'ର ସାଇଡ଼୍ ଇଫେକ୍ଟ ବି ହେଇପାରେ, କିଛି କ୍ଷତି ହେଇପାରେ ସେମାନଙ୍କର। ସେ ଜାଣିକି ବି ସେମାନେ ରିସ୍କ ନିଅନ୍ତି, କୁହନ୍ତି ଠିକ୍ ଅଛି, ମୋ ଶରୀର ଖରାପ ହେଲେ ଖରାପ ହେବ, ମୁଁ ମରିଗଲେ ମରିଯିବି, କିନ୍ତୁ ସମାଜର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ମୋ ଶରୀରରେ ପ୍ରଥମେ ଏ ଟୀକାଟା ଦିଆଯାଉ। ଯଦି ମୋ ଦେହ ମୁଁ ବଞ୍ଚିଯିବି ତ ଭଲ କଥା, ଦେହ ଖରାପ ହେଲେ ତୁମେ ଆଉ ଟିକେ ଭଲସେ ଇମ୍ପ୍ରୁଭ୍ କରିବ ଆଉ କ'ଣ। ଏକ ସୀମିତ ବର୍ଗ ଉପରେ ପ୍ରୟୋଗ କରାଯାଇଥାଏ। କିଛି ଲିମିଟେଡ଼ ଲୋକ ଅଛନ୍ତି ସ୍ୱେଚ୍ଛାସେବୀ। ସେହି ସ୍ୱେଚ୍ଛାକୃତ ଗ୍ରହୀତାଙ୍କ ଠାରେ ତା'ର ପ୍ରଭାବ ଲକ୍ଷ୍ୟ କରାଯାଇଥାଏ। ଦେଖିବେ ଯେ ଭଲ ହେଉଛି କି ତା କିଛି ଖରାପ ପ୍ରଭାବ ପଡ଼ୁଛି। ସେଥିରୁ, ହେଲା କି, ଉଦ୍ଦୀପିତ ରୋଗ ପ୍ରତିରୋଧ କ୍ଷମତା ନିର୍ଣ୍ଣୟ କରାଯାଏ। କେତେ ରୋଗ ପ୍ରତିରୋଧ କ୍ଷମତା ତାକୁ ବି ଦେଖାଯାଇଥାଏ। ତା ପର ଅବସ୍ଥାରେ ସେହି ପରୀକ୍ଷାମୂଳକ ଟୀକାର ବିସ୍ତାରିତ ପରୀକ୍ଷଣ ପାଇଁ ଏକ ବ୍ୟାପକ ବର୍ଗ ଓ ବ୍ୟାପକ ଅଞ୍ଚଳ ନିଆଯାଇ ପ୍ରୟୋଗ କରାଯାଏ। ତାପରେ ଟିକେ ବଡ଼ ଏରିଆ ନେଇକି, ବ୍ୟାପକ ଏରିଆ ନେଇ କରାଯିବ। ଏହିସବୁ କାର୍ଯ୍ୟ ପାଇଁ ବାରମ୍ବାର ନୀତି ନିୟାମକ ପ୍ରାଧିକରଣ ଠାରୁ ଅନୁମତି ଅଣାଯାଇଥାଏ। ତୁମେ ଯାହା ବି ଟେଷ୍ଟ କରିବ, ଯେଉଁ ପ୍ରୟୋଗ କରିବ, ପ୍ରଥମେ ନୀତି ନିୟାମକ, ହେଲା କି, ପ୍ରାଧିକରଣ ଠାରୁ ଅନୁମତି ଆଣିବାକୁ ପଡ଼ି ହିଁ ପଡ଼ିବ। ଯଦି ତୁମେ ବିନା ଅନୁମତିରେ କରୁଛ, ତାହେଲେ ତୁମେ ଗୋଟେ ଇଲିଗାଲ୍ କାମ କରୁଛ, ତୁମେ ଆଇନ ବିରୁଦ୍ଧରେ ଯାଉଛ। ତେଣୁ ସବୁ ନିୟମ, ହେଲା କି, ନିୟାମକ ପ୍ରାଧିକରଣ ଠାରୁ ଅନୁମତି ନିହାତି ଆଣିବା ଦରକାର। ଶେଷ ଦକ୍ଷତା ପରୀକ୍ଷା ସୋପାନରେ ଟୀକାର ପ୍ରଭାବକୁ ବିଭିନ୍ନ ଦେଶରେ ଅନୁଶୀଳନ କରାଯାଏ। ତାପରେ ଦେଖିବେ ଯେଉଁ ଠିକ୍ ଅଛି, ଏଟା ଯଦି ଆମ ଭାରତରେ ଆପ୍ଲିକେବଲ୍ ହେଇପାରିଲା, ଆମ ଭାରତ ଲୋକମାନଙ୍କ ଉପରେ କାମ କରୁଛି, ଦେଖିବା ଏଟା ଆଫ୍ରିକାର ଲୋକମାନଙ୍କ ଉପରେ କାମ କରୁଛି କି ନାହିଁ। କାହିଁକିନା ଜଳବାୟୁ ଅଲଗା, ହଁ କି ନାହିଁ? ଲୋକମାନଙ୍କର ଖାଦ୍ୟପେୟ ଅଲଗା, ସବୁ ଜିନିଷ ଅଲଗା, ପେୟ ନୁହେଁ, ଖାଦ୍ୟ ଅଲଗା, ତାଙ୍କର ଆଟମସ୍ଫିୟର ଅଲଗା, ସେମାନେ ଅଲଗା ଅଲଗା ସବୁ ଏନଭାୟରମେଣ୍ଟ ସହିତ ଥାଆନ୍ତି, ହଁ କି ନାହିଁ? ତେଣୁ ଏଇସବୁକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ କାହିଁକି ନା ଦେଖ, ତୁମେ ଭାବୁଛ କି ଆମେ ଯେଉଁ ମେଡ଼ିସିନ ଖାଉଛେ ସବୁ ଲୋକଙ୍କ ପାଇଁ ସେଇ ମେଡ଼ିସିନ, ଆମେ ଯେଉଁ ଖାଦ୍ୟ ଖାଉଛେ ସବୁ ଲୋକ ସେଇ ଖାଦ୍ୟ ଖାଉଛନ୍ତି। ପୃଥିବୀରେ ଭିନ୍ନ ଭିନ୍ନ ପ୍ରକାର ଲୋକ ରହିଛନ୍ତି, ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ତାଙ୍କ ଶରୀରର ବି କିଛି କିଛି ଚେଞ୍ଜ ବି ଅଛି, ହଁ କି ନାହିଁ? କିଛି କେମିକାଲକୁ ସେମାନେ ରେସିଷ୍ଟାଣ୍ଟ ଅଛନ୍ତି, କିଛି କେମିକାଲ ତାଙ୍କର ଆଲର୍ଜି ହେଉଛି, ଇନଫେକ୍ସନ୍ ହେଉଛି। ତେଣୁ ଏଇସବୁକୁ ବି ଧ୍ୟାନ ଦିଆଯିବ ଯେ ସବୁ ଦେଶରେ ଯେଉଁ ଟୀକା ତୁମର ଠିକ୍ସେ କାମ କରୁଛି କି ନାହିଁ, ବୁଝିପାରିଲ କି ନାହିଁ? ସମସ୍ତ ଫଳାଫଳ ଯଦି ସକାରାତ୍ମକ ଆସିବ, ମାନେ ପଜିଟିଭ୍ ଆସିବ, ତାହେଲେ ଯାଇ ଏହାକୁ ଏକ ଆଭିଜାତ ସମ୍ପନ୍ନ ମାନେ ପିର୍ ଜର୍ନାଲରେ ପ୍ରକାଶିତ ପାଇବ। ଗୋଟେ ଆଭିଜାତ ସମ୍ପନ୍ନ, ଯାହାର ବହୁତ ରେପୁଟେଡ଼ ବ୍ରାଣ୍ଡ ହେଇଥିବ, ବ୍ରାଣ୍ଡେଡ଼ ହେଲେ ଗୋଟେ ଜର୍ନାଲରେ ତାକୁ ପବ୍ଲିଶ କରାଯିବ, ସବୁ ଲୋକ ଏମିତି ପଢ଼ିବେ, ତାକୁ ଜାଣିବେ, ବୁଝିପାରୁଛ କି ନାହିଁ? ଶେଷରେ ସମସ୍ତ ଫଳାଫଳକୁ ସାର୍ବଜନୀନ ପ୍ରୟୋଗ ପାଇଁ ନିୟାମକ ପ୍ରାଧିକରଣ ଅନୁମୋଦନ, ମାନେ ଲାଷ୍ଟରେ ବି ଆମେ ସବୁ ଷ୍ଟେପ୍ କଲେ, ହେଲା କି, ସବୁ ଷ୍ଟେପ୍ରେ ବି ଆମେ ନିୟାମକ ପ୍ରାଧିକରଣ ପାଖରୁ ଅନୁମୋଦନ ଆଣୁଥିଲେ ବା ଅନୁମତି ଆଣୁଥିଲେ। ଶେଷରେ ଲାଷ୍ଟରେ ଅନୁମୋଦନ ପାଇଁ ବି ଆମେ ପଠାଇବା ନା, ଆମେ ସାର୍ବଜନୀନ ପ୍ରୟୋଗ କରିବା ପାଇଁ ଚାହୁଁଛୁ, ଆପଣ ଆମକୁ ଅନୁମତି ଦିଅନ୍ତୁ, କାହିଁକିନା ଆମେ ସବୁ ଟେଷ୍ଟରେ ପାସ୍ କରିଯାଇଛୁ। ଅନୁମୋଦନ ମିଳିଲେ ତାହାକୁ ସାର୍ବଜନୀନ ଭାବରେ ପ୍ରୟୋଗ କରାଯାଏ। ସମୟ ଅତିକ୍ରାନ୍ତ ସହିତ ତାକି ସକାରାତ୍ମକ ଫଳାଫଳ ମିଳିଲେ, ଏପରିକି ଅନ୍ୟ ଦେଶରେ ସେଇ ଟୀକାର ଚାହିଦା ବଢ଼ିଲେ ତାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ ପାଇଁ ପଠାଯାଏ। ଦେଖ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ଏମିତି ନର୍ମାଲି ମଗାଯାଏ ନାହିଁ, ହେଲା କି? ନିୟାମକ ପ୍ରାଧିକରଣ ଅନୁମୋଦନ ଯଦି ପାଇଗଲ ତୁମେ, ତାହେଲେ ତ ଆମେ କୌଣସି ନିର୍ଦ୍ଦିଷ୍ଟ ଦେଶରେ ଆମେ ତା'ର ବ୍ୟବହାର କରିପାରିବା ସାର୍ବଜନୀନ ସ୍ତରରେ।
କିନ୍ତୁ ଦେଖିଲି ଯେ ଅନ୍ୟ ଦେଶରେ ବି ୟାର ଭଲ ମାନେ କାମ କରୁଛି। ଯଦି ଆମେ ସେଇ ଟୀକାକୁ ଅନ୍ୟ ଦେଶକୁ ପଠାଇବା ପାଇଁ ଚାହିଁବା ବା ବିକ୍ରି କରିବା ପାଇଁ ଚାହିଁବା, ତାହେଲେ ଆମକୁ ପରମିସନ୍ ନେବା ପାଇଁ ପଡ଼ିବ କେଉଁଠୁ ନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠାରୁ। ତାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାକୁ ଆଉ ଥରେ ପୁଣି ଟେଷ୍ଟ କରିବ ତନ୍ନ ତନ୍ନ କରି, ହେଲା କି? ତାପରେ ଲାଷ୍ଟରେ ଗୋଟେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଗୋଟେ ଦେବ, ଠିକ୍ ଅଛି, ତୁମ ଟୀକା ହେଲା ସାର୍ଟିଫାଇଡ଼୍ ଟୀକା, ତୁମେ ପୃଥିବୀର ଯେକୌଣସି ଦେଶ ନେଇ ୟାକୁ ବ୍ୟବହାର କରିପାରିବ ବା ତାକୁ ବିକ୍ରି କରିପାରିବ, ଯାହା କରିପାରିବ, ହେଲା। ତାପରେ ଦେଖ, କୋଭିଡ଼-19ର ଜୀବନ କ୍ଷମତା କ'ଣ? କୋଭିଡ଼-19 ଭୂତାଣୁ ସାଧାରଣତଃ 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚିବାର କ୍ଷମତା ବଜାୟ ରଖିଥାଏ। ମାନେ ଯଦି ପୋଷକ କୋଷରେ ପ୍ରବେଶ କରିନି, ବାହାରେ ବାୟୁମଣ୍ଡଳରେ ବୁଲୁଛି ବା କେଉଁଠି ଲାଗିଯାଇଛି, ତାହେଲେ 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ ସେ ରହିପାରିବ। ଆହୁରି ମଧ୍ୟ ଆକ୍ରାନ୍ତ ବ୍ୟକ୍ତିର କଫ, କାଶ, ଛିଙ୍କ ମାଧ୍ୟମରେ ତତ୍କ୍ଷଣାତ୍ ସେଗୁଡ଼ିକ ଏକ ସୁସ୍ଥ ବ୍ୟକ୍ତି ସମ୍ପର୍କରେ ଆସିପାରିବ, ହଁ କି ନାହିଁ? କହିକି ଆଇଲି ମୁଁ, ତେଣୁ ଟିକେ ସାବଧାନ ହେଇକି ଚଳୁଥିବ। ଏପର୍ଯ୍ୟନ୍ତ ହୋଇଥିବା ଅଧ୍ୟୟନରୁ ଜଣାଯାଏ ଯେ ତମ୍ବା ପଦାର୍ଥରେ ଭୂତାଣୁଟି ପ୍ରାୟ 4 ଘଣ୍ଟା, କାର୍ଡ଼ବୋର୍ଡ଼ରେ ପ୍ରାୟ 24 ଘଣ୍ଟା, ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ପଦାର୍ଥରେ 2ରୁ 5 ଦିନ ଏବଂ ଚଟାଣରେ ବହୁ ସମୟରେ, ହେଲା କି, ବହୁ ସମୟ ପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ କୋଭିଡ଼-19 ଭୂତାଣୁ ରହିପାରେ। ଏଇଟା ମନେ ରଖିବ, ଏଇ ମୋତେ ଲାଗୁଛି କ୍ୱେଶ୍ଚନ୍ ଆସିପାରେ ବା ଲେଖିଲେ ଟିକେ ଭଲ ଇମ୍ପ୍ରେସନ୍ ପଡ଼ିବ ସେ ଲଙ୍ଗ୍ କ୍ୱେଶ୍ଚନ୍ ଲେଖୁଥିବ। କ'ଣ ନା 4 ଘଣ୍ଟା ରହୁଛି କେଉଁଠି? ତମ୍ବା ପଦାର୍ଥରେ। କାର୍ଡ଼ବୋର୍ଡ଼ରେ 24 ଘଣ୍ଟା ରହୁଛି। ପ୍ଲାଷ୍ଟିକ୍ ହଉ କିମ୍ବା ଷ୍ଟିଲ୍ ହଉ, ସେଇ ପଦାର୍ଥରେ କ'ଣ 2ରୁ 5 ଦିନ, ଆଉ ଚଟାଣରେ ନିଷ୍କ୍ରିୟ ଅବସ୍ଥାରେ ପଡ଼ି ରହୁଛି, ହେଲା କି, ବହୁ ସମୟ ପର୍ଯ୍ୟନ୍ତ। ସେଥିପାଇଁ ଲକଡାଉନ୍ ଓ ସଟ୍ଡାଉନ୍ ସମୟରେ କେହି କାହା ଘରକୁ ଯିବାର ବାରଣ କରାଯାଇଥାଏ। ଅନେକ ଭୂତାଣୁ ଜନିତ ରୋଗ ମଣିଷକୁ ଥରେ ହେଇଥିଲେ ତା ପୁନର୍ବାର ପ୍ରାୟ ହେଇନଥାଏ, କାହିଁକି ନା ଆମ ଶରୀର କ'ଣ ହୁଏ ନା ସେ ଭୂତାଣୁକୁ ଚିହ୍ନି ଯାଇଥାଏ, ଆଉ ସେଇ ଶରୀର, ଆମ ଶରୀର ସେ ଭୂତାଣୁ ବିରୁଦ୍ଧରେ ଆଣ୍ଟିବଡ଼ି ତିଆରି କରି ରଖିଥାଏ। ଉଦାହରଣ ସ୍ୱରୂପ ବସନ୍ତ, ହାଡ଼ଫୁଟି କୁହନ୍ତିନି ଗାଁରେ, ଗାଁରେ କ'ଣ ସବୁଆଡ଼େ, ଆରେ ବସନ୍ତ ହେଇଛି ନା ତୋତେ ଥରେ ହେବ ବସନ୍ତ, ହେଲା କି, ବସନ୍ତ ଜୀବନରେ ଥରେ ହୁଏ। ଏଇଟା କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବସନ୍ତ ଦେଖ, ବସନ୍ତ ଯେଉଁ ତୁମର ଆସିବ ଭାଇରସଟେ, ତୁମ ଶରୀରରେ ଯେଉଁ ସେ ରୋଗଟା ହେଲା, ତୁମ ଦେଖ, ଆମ ଶରୀରରେ ଯେଉଁ ରୋଗ ପ୍ରତିରୋଧ ସିଷ୍ଟମ୍ ଅଛି, ସେଇଠି କିଛି ମେମୋରି ଥାନ୍ତି, ମେମୋରି ଟି ସେଲ୍ ଥାନ୍ତି, ହେଲା କି। ସେମାନେ କ'ଣ କରନ୍ତି, ଯେଉଁ ଭାଇରସ୍ ଆସିଲା ବା ଯେଉଁ ଆସିଲା ଗୋଟେ ବାହାରୁ ଗୋଟେ ମାନେ ଅଣୁଜୀବଟେ, ତାକୁ ସେମାନେ ଚିହ୍ନିକି ରଖିଥାନ୍ତି, ତା ପ୍ରୋଟିନ୍ଟାକୁ ସେମାନେ ଚିହ୍ନିକି ରଖିଥାନ୍ତି ଆଉ ତା ବିରୁଦ୍ଧରେ ଆଣ୍ଟିବଡ଼ି ତିଆରି କରନ୍ତି। ତାଙ୍କର ଗୋଟେ ମେମୋରି ଅଛି, ସେ ମେମୋରି ଚିହ୍ନିକି ରଖିଥାନ୍ତି, ସେଇଥିପାଇଁ କହିଲି ମେମୋରି ଅଛି। କିନ୍ତୁ ଯେଉଁ ବସନ୍ତ ଆସେ, ଏ କ'ଣ କେତେ ଦିନ ରୁହେ? ଏ ଲେଖା ହେଇଛି ପ୍ରାୟ ହୁଏନି, କିନ୍ତୁ ହୁଏ, ବସନ୍ତ ହୁଏ। 10 ବର୍ଷ ପାଖାପାଖି ଆମର ଯେଉଁ ମେମୋରି ଟି ସେଲ୍ ଅଛି, 10 ବର୍ଷ ପାଖାପାଖି ତା ମେମୋରି ଷ୍ଟୋର୍ କରି ରଖିବ। 10 ବର୍ଷ ପରେ ଧୀରେ ଧୀରେ ସେ ଭୁଲିଯାଏ ରୋଗକୁ। ସେ ରୋଗକୁ ସେ ଭୁଲିଯିବ, ତାହେଲେ ନୂଆ ସେ ରୋଗଟା ପୁଣି ଆଉଥରେ ଆସିଲେ, ପୁଣି ତାଙ୍କ ଏନକାଉଣ୍ଟର ହେଲେ କ'ଣ ହେବ? ପୁଣି ଇନଫେକ୍ସନ୍ ହେବ, ପୁଣି ଲକ୍ଷଣ ଦେଖାଯିବ। ତେଣୁ ମ୍ୟାକ୍ସିମମ୍ ରୋଗ ଦେଖାଯାଏ ନାହିଁ, କିନ୍ତୁ କେତେକ ରୋଗ ଆମ ମେମୋରି ଟି ସେଲ୍ ଭୁଲିଯାଏ। ତାର ବି ଲିମିଟ୍ ଅଛି ନା, 10 ବର୍ଷ 15 ବର୍ଷ ପରେ ସିଏ ଭୁଲିଯାଏ ସେଇ ଇଏ ବିଷୟରେ, ବୁଝିପାରିଲ? ଦେଖ, କିନ୍ତୁ 2 ବର୍ଷ ମଧ୍ୟରେ ଦେଖାଯାଉଛି ଯେ ପ୍ରଥମ ଲହରରେ କୋଭିଡ଼-19 ପୀଡ଼ିତ ବ୍ୟକ୍ତି ପୁନର୍ବାର ଦ୍ୱିତୀୟ ଲହର ସଂକ୍ରମିତ ହେଉଛି, ହେଲା କି। ଏହିପରି ଦୁଇଟି ଡୋଜର ସମ୍ପୂର୍ଣ୍ଣ ଟୀକା ନେଇଥିବା ବ୍ୟକ୍ତି ମଧ୍ୟ ରୋଗାକ୍ରାନ୍ତ ହେଉଛନ୍ତି। ତାହାକୁ ବାଧାବିଘ୍ନ ଅତିକ୍ରମ ସଂକ୍ରମଣ ବା ବ୍ରେକ୍ ଥ୍ରୋ ଇନଫେକ୍ସନ୍ କୁହାଯାଏ। ମାନେ ଦେଖ, ସାଧାରଣତଃ ସେ କହିଲା କ'ଣ ନା ଯେଉଁ ଭାଇରାଲ୍ ଡିଜିଜ୍ ହୁଏ ବା ଭୂତାଣୁଜନିତ ରୋଗ ହୁଏ, ସିଏ ଥରେ ହେଲା ପରେ ମାନେ ବହୁତ ବର୍ଷ ଦେଖାଯାଏନି, କାହିଁକିନା ଆମ ଶରୀର ଯେଉଁ ମେମୋରି ଟି ସେଲ୍ କହିଲି, ସେ ଚିହ୍ନି ରହିଯାଇଥାଏ। ଯେତେବେଳେ ସେ ଇନଫେକ୍ସନ୍ ହେବ, ପୁଣି ଇଏ ଆଣ୍ଟିବଡ଼ି ତିଆରି କରିଦେବ। କିନ୍ତୁ କୋଭିଡ଼-19 ଏମିତି ହେଲାନି। କୋଭିଡ଼-19 ଦେଖ, ପ୍ରଥମେ ଆସିଲା ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ସେଇ ଯେଉଁ ହେଉଛି ବାରମ୍ବାର। ଆମେ ପ୍ରଥମ ଡୋଜ୍ ନେଲୁ, ଦ୍ୱିତୀୟ ଡୋଜ୍ ନେଲୁ, ଦ୍ୱିତୀୟ ଡୋଜ୍ ନେଲା ପରେ ବି ପୁଣି ହେଲା, ସେଇଟା କ'ଣ କୁହାଯିବ ନା ବ୍ରେକ୍ ଥ୍ରୋ ଇନଫେକ୍ସନ୍। କ'ଣ କୁହାଯିବ? ବ୍ରେକ୍ ଥ୍ରୋ ବା ବାଧାବିଘ୍ନ ଅତିକ୍ରମ ସଂକ୍ରମଣ। ସେ ବାଧାବିଘ୍ନ ଆସିଲେ ବି ସିଏ ସଂକ୍ରମଣ କରେଇ ଦେଉଛି। କିଏ? କୋଭିଡ଼-19। ଅତି ବାଇଗଣୀ ରଶ୍ମି ଓ ଅଧିକ ତାପମାତ୍ରାରେ ଏହି ଭୂତାଣୁ ନିଷ୍କ୍ରିୟ ବା ଅକାମୀ ହୋଇଯାଇଥାଏ। ତେଣୁ ଅନୁକୂଳ ଅବସ୍ଥାରେ ତାହାର ନବୋଦ୍ଭବନ ଘଟି, ହେଲା କି, ମାନେ ମ୍ୟୁଟେସନ୍ ଘଟି ବିବିଧ ନୂତନ ଗୁଣସମ୍ପନ୍ନ ନୂତନ ଭିନ୍ନ ରୂପୀ କୋଭିଡ଼-19 ସୃଷ୍ଟି ହେଇଥାଏ। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ତାର ଯେତେବେଳେ ମ୍ୟୁଟେସନ୍ ବିଷୟରେ କହିକି ଆସିବ, ମ୍ୟୁଟେସନ୍ ଘଟି ଘଟି ଯିବ, ହେଲା କି ନାହିଁ? ବିବର୍ତ୍ତନରେ ମୁଁ କହିଥିଲି, ତାହେଲେ ତାର ମ୍ୟୁଟେସନ୍ ଘଟିବ, ହେଲା କି, ବା ନବୋଦ୍ଭବନ ଘଟିବ, ତାହେଲେ ସିଏ ନୂଆ ନୂଆ ଲକ୍ଷଣ ପ୍ରକାଶ ବି କରେଇବ, ସୃଷ୍ଟି ବି କରେଇବ।
ବୁଝିପାରୁଛ କି ନାହିଁ? ସେଇଟା କହିଲା ଯେ ଅତିବାଇଗଣୀ ରଶ୍ମି ହେଉ କିମ୍ବା ଟେମ୍ପରେଚର୍ ଅଧିକ ହେଉ, ସେ ଅକାମୀ ନିଷ୍କ୍ରିୟ ହେଇଯିବ। ଦେଖିଥିଲେ ଆମେ ଶୀତ ଦିନରେ କୋଭିଡ଼-19 ବଢ଼ିଯାଇଥିଲା, ପୁଣି ଖରା ଦିନ ଆସିଲା, କୋଭିଡ଼-19ର ଲକ୍ଷଣ ଟିକେ କମିଲା। ବୁଝିପାରୁଛ କି ନାହିଁ? ଜଣାଯାଏ ଯେ 72 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ଭୂତାଣୁଟି ଅକାମୀ ହେଇ ପଡ଼ୁଥିବା ବେଳେ 0 ଡିଗ୍ରୀ ତାପମାତ୍ରାରେ ତାହା ବଞ୍ଚିପାରେ। ମାନେ ଯଦି 0 ଡିଗ୍ରୀ ବି ହେବ, 0 ଡିଗ୍ରୀ ବହୁତ ଥଣ୍ଡା ହେଲା କି, ଯେଉଁଥିରେ ତୁମର ବରଫ ହୋଇଯାଏ, ପାଣିରୁ ବରଫ ହୋଇଯାଏ 0 ଡିଗ୍ରୀ, ସେଥିରେ ବି ସେ ବଞ୍ଚିଯିବ। କିନ୍ତୁ ଯଦି 72 ଡିଗ୍ରୀ ଗରମ ହେବ ବା ତାଠୁ ଅଧିକ ବଢ଼ିଲା, ତାହେଲେ ସେ ବଞ୍ଚିପାରିବନି, ଅକାମୀ ହେଇଯିବ। ଏହା ବ୍ୟତୀତ ସ୍ନେହାମ୍ଳ ଦ୍ରବଣ, ଶତକଡ଼ା 70 ଭାଗ ରହୁଥିବା ସୁରାସାର ଦ୍ରବଣ, ଇଥର, ପେରକ୍ସି ଏସିଟାଇଲ୍ ଏସିଡ୍, କ୍ଲୋରିନ୍ ଯୁକ୍ତ ଜୀବାଣୁନାଶକ ବ୍ୟବହାର କରିବା ଦ୍ୱାରା କୋଭିଡ଼-19କୁ ସହଜରେ ଦୂରେଇ ହେବ। କ'ଣ କ'ଣ ତାକୁ ଦୂରେଇ ହେବ? ଯେମିତିକି ତୁମର 70% ଆଲକୋହଲ ଶୁଣିଥିବ ତୁମେ, ସାନିଟାଇଜର କେତେ ନା 50% ଆଲକୋହଲ, 70% ଆଲକୋହଲ। ସେଇ ଶତକଡ଼ା 70 ଭାଗ ସୁରାସାର ଦ୍ରବଣ, ସୁରାସାର ମାନେ ଆଲକୋହଲ, ତୁମର ଇଥାଇଲ୍ ଆଲକୋହଲ, ଇଥର ହେଲା କି, ପେରକ୍ସି ଏସିଟିଲ୍ ଏସିଡ୍, କ୍ଲୋରିନ୍ ଯୁକ୍ତ ଜୀବାଣୁନାଶକ। ଯେଉଁ ଜୀବାଣୁନାଶକ ତୁମର ହେଇଥାଏ, ମୁଖ୍ୟତଃ ଏଇ କ୍ଲୋରିନ୍ରୁ ତିଆରି ହେଇଥାଏ। ତା ଦ୍ୱାରା ମଧ୍ୟ ଆମେ କ'ଣ କରିପାରିବା? ଆମେ କୋଭିଡ଼-19କୁ ବି ଦୂରେଇ ଦେଇପାରିବା। ବୁଝିପାରିଲ? ଦେଖ, ନେକ୍ସଟ ଆସ, କୋଭିଡ଼-19ର ନିଦାନ କେମିତି ତାକୁ ନିଦାନ କରିବା। ସାଧାରଣତଃ କୋଭିଡ଼-19 ପ୍ରଭାବିତ ଅଞ୍ଚଳରୁ ଫେରି ଆସିଥିବା କିମ୍ବା ସେହି ରୋଗର ଲକ୍ଷଣ ଦର୍ଶାଉଥିବା ବ୍ୟକ୍ତିଙ୍କର ନାସରନ୍ଧ୍ର, ଗ୍ରସନୀ ଅଂଶରୁ ତୁଳା କାଠି ସାହାଯ୍ୟରେ ନମୁନା ବା ସ୍ୱାବ୍ ସଂଗ୍ରହ କରାଯାଏ। ଯେଉଁମାନେ ଟେଷ୍ଟ କରିବା ପାଇଁ ଯାଇଥିବ ଜାଣିଥିବ, ଗୋଟେ କାଠି ଭଳିଆ ଥିବ, ତା ଗୋଟେ ତୁଳା ଲାଗିଥିବ, ତୁମ ନାକ ଭିତରେ ପୁରା ଜୋରସେ ସେ ପୁରେଇ ଦେବେ, ତୁମକୁ ପୁରା ଛିଙ୍କ ହେବ, ଟିକେ ପେନ୍ ହେବ, ହେଲା କି? ତେଣୁ ସ୍ୱାବ୍ ଟେଷ୍ଟ କରାଯାଇଥାଏ, ସ୍ୱାବ୍କୁ ସଂଗ୍ରହ କରାଯାଇଥାଏ। ବୁଝିପାରିଲେ କି ନାହିଁ? ସ୍ୱାବ୍ କଲେକ୍ସନ୍ ବା ସଂଗ୍ରହ କରାଯାଏ, କାରଣ ସେଇ ସ୍ଥାନରେ ଭୂତାଣୁର ମାତ୍ରା ସର୍ବାଧିକ ଥାଏ। କେଉଁ ସ୍ଥାନ କହିକି ଆସିଲେ? ନାସାରନ୍ଧ୍ର ଓ ଗ୍ରସନୀ ଏଇ ଏରିଆରୁ, ହେଲା କି, ତୁଳା କାଠି ନେଇକି ପୂରେଇକି କିଛି ମାନେ ନମୁନା ସ୍ୱାବ୍ ନେଇଯାଇଥାଏ। ଏହି ସ୍ୱାବ୍ ସଂଗ୍ରହ କାର୍ଯ୍ୟ ବର୍ତ୍ତମାନ ପ୍ରାୟ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଉଛି। ଯେଉଁଟା ମୁଁ କହିଥିଲି, ଷ୍ଟାର୍ଟିଂରେ କେବଳ କିଛି ଲିମିଟେଡ଼ ହସ୍ପିଟାଲ ଥିଲା, କିଛି ନିର୍ଦ୍ଦିଷ୍ଟ ହସ୍ପିଟାଲ ଥିଲା ଯେଉଁମାନେ କି କୋଭିଡ଼ ସେବା ଦେଉଥିଲେ। କିନ୍ତୁ ବର୍ତ୍ତମାନ ପ୍ରାୟ ସବୁ ହସ୍ପିଟାଲରେ କୋଭିଡ଼ ସେବା, ସବୁ ସରକାରୀ ହସ୍ପିଟାଲରେ କୋଭିଡ଼ ସେବା ପ୍ରଦାନ କରାହେଉଛି। ଆଉ ଯେଉଁ ସ୍ୱାବ୍ ଟେଷ୍ଟ ହେଲା କି, ସ୍ୱାବ୍ ସଂଗ୍ରହ ବ୍ୟବସ୍ଥା ରହିଛି ସେଇଠି। ବୁଝିପାରିଲ? ନେକ୍ସଟ, ସାଧାରଣତଃ ତିନୋଟି ଉପାୟରେ କୋଭିଡ଼-19ର ନିଦାନ ହୋଇଥାଏ, ହେଲା କି? ଗୋଟେ ହେଲା ତୁମର ଭୂତାଣୁର ଚିହ୍ନଟ, ଆଉ ଗୋଟେ ହେଲା ତୁମର ରୋଗ ପ୍ରତିରୋଧ ଶକ୍ତିର ପରୀକ୍ଷା, ଆଉ ଗୋଟେ ତୁମର ଅନ୍ୟାନ୍ୟ ପରୀକ୍ଷା। କ'ଣ ଦେଖିବା? ଭୂତାଣୁର ଚିହ୍ନଟ। ଚିହ୍ନଟ କ'ଣ କ'ଣ ହେଇପାରିବ? ଗୋଟେ ଆସିବ RT-PCR, ହେଲା କି? RT-PCR test କରାଯାଇପାରିବ। କରେ ଖରେ ଦେଖ, ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍। ଗ ହେଲା ଆଣ୍ଟିଜେନ୍ ପରୀକ୍ଷା, ଆଣ୍ଟିଜେନ୍ ଟେଷ୍ଟ, ହେଲା କି? ଭୂତାଣୁର ଚିହ୍ନଟ କେମିତି କର? ତିନୋଟି ମେଥଡ଼ରେ କରାଯାଇପାରିବ। ଗୋଟେ ହେଲା RT-PCR, ଗୋଟେ ହେଲା ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍, ଆଉ ଗୋଟେ ହେଲା ତୁମର ଆଣ୍ଟିଜେନ୍ ଟେଷ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଭୂତାଣୁ ଚିହ୍ନଟ କେମିତି କରିବ? ତିନୋଟି ପ୍ରକ୍ରିୟା। ଗୋଟେ ହେଲା RT-PCR, ଗୋଟେ ହେଲା ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍, ଆଉ ଗୋଟେ ହେଲା ଆଣ୍ଟିଜେନ୍ ଟେଷ୍ଟ। ମନେ ରହିବ କି ନାହିଁ? ନେକ୍ସଟ ଆସ। ନେକ୍ସଟ ପଏଣ୍ଟ କ'ଣ କହିଲା? ରୋଗ ପ୍ରତିରୋଧ ଶକ୍ତିର ପରୀକ୍ଷା। ରୋଗ ପ୍ରତିରୋଧ ଶକ୍ତିର ପରୀକ୍ଷା କେମିତି କରିବ? ଫାର୍ଷ୍ଟ ହେଲା ରାପିଡ଼ ଡାୟଗ୍ନୋଷ୍ଟିକ୍ ଟେଷ୍ଟ। ସେକେଣ୍ଡ ହେଲା ଏଲିସା। ଏଲିସାର ଫୁଲ୍ ଫର୍ମ ପଚରାଯାଏ ସାଧାରଣତଃ, ଏନଜାଇମ୍ ଲିଙ୍କଡ ଇମ୍ୟୁନୋ ସର୍ବେଣ୍ଟ ଏସେ। ଏଠି ସର୍ବେଣ୍ଟ ଛାଡ଼ି ଦେଇଛି, ହେଲା। ଦେଖ, enzyme linked immunosorbent, SORBENT, ହେଲା, ସର୍ବେଣ୍ଟ ଏସେ ହେଲା ଏଲିସାର ଫୁଲ୍ ଫର୍ମ। ଏଇଟା କ୍ୱେଶ୍ଚନ୍ ଆସେ। ନେକ୍ସଟ ହେଲା ଗରେ କ'ଣ? ନ୍ୟୁଟ୍ରାଲାଇଜେସନ୍ ଟେଷ୍ଟ। ଏଇ ତିନୋଟି ଟେଷ୍ଟ କ'ଣ କରାଯିବ ନା ରୋଗ ପ୍ରତିରୋଧ ଶକ୍ତିର ପରୀକ୍ଷା କରାଯାଇଥାଏ। ମନେ ରହିବ ନା? ପ୍ରଥମେ ହେଲା ଭୂତାଣୁ ଚିହ୍ନଟ, କିଏ କିଏ? RT-PCR ହେଇଗଲା, ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍ ହେଇଗଲା, ଆଉ ଗୋଟେ ହେଲା ଆଣ୍ଟିଜେନ୍ ଟେଷ୍ଟ। ଠିକ୍ ସେଇଭଳିଆ ଦେଖିଲୁ, ରୋଗ ପ୍ରତିରୋଧ କ'ଣ ନା ରାପିଡ଼ ଡାୟଗ୍ନୋଷ୍ଟିକ୍ ଟେଷ୍ଟ, ଗୋଟେ ହେଲା ଏଲିସା। ଏଲିସା ମନେ ରଖ, ଆଉ ତ ଫୁଲ୍ ଫର୍ମ ହେଲା ଏନଜାଇମ୍ ଲିଙ୍କଡ ଇମ୍ୟୁନୋସର୍ବେଣ୍ଟ ଟେଷ୍ଟ, ଆଉ ଗୋଟେ ହେଲା ନ୍ୟୁଟ୍ରାଲାଇଜେସନ୍ ଟେଷ୍ଟ। ମନେ ରହିବ? ନେକ୍ସଟକୁ ଆସ। ଅନ୍ୟାନ୍ୟ ପରୀକ୍ଷା କ'ଣ? ଅନ୍ୟାନ୍ୟ ପରୀକ୍ଷା ଭିତରେ ଯେମିତିକି ତୁମର ଇମେଜିଂ, ସ୍କାନିଂ ହେଲା। ବେଶୀ ଏଇଟା ବେଶୀ ହୁଏନି, କିନ୍ତୁ ଏଇଟା ବି ତୁମର ହେଇପାରିବ। ଅନ୍ୟାନ୍ୟ ପରୀକ୍ଷା ବି ତୁମେ କରେଇ ପାରିବ। ଏସବୁ ମଧ୍ୟରୁ କୋଭିଡ଼-19ର ନିରୂପଣ ପାଇଁ ବ୍ୟାପକ ଭାବରେ ପ୍ରଚଳିତ ହେଉଥିବା ଦୁଇଟି ପରୀକ୍ଷଣର ସୂଚନା ସେ ସମ୍ବନ୍ଧରେ ଦିଆଗଲା। ଦେଖ, ସବୁଗୁଡ଼ା ତ ଟେଷ୍ଟ ରହିଲା, କିନ୍ତୁ ସେ ସବୁରୁ କେଉଁଟା ବହୁତ ବ୍ୟାପକ ଭାବରେ, ବହୁଳ ଭାବରେ କାହାକୁ ୟୁଜ୍ କରାଯାଏ ନା ଗୋଟେ ହେଲା ତୁମର RT-PCR ହେଲା, ଆଉ ଗୋଟେ ଥିବ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଲା ତୁମର RAT।
ତ୍ୱରିତ ଆଣ୍ଟିଜେନ୍ ନିଦାନ। ବୁଝିପାରିଲ? ଏଇ ଦୁଇଟାକୁ ଟେଷ୍ଟ କରାଯାଏ। ଦେଖିବା କ'ଣ କ'ଣ ହେଲା। RT-PCR ଦେଖ, RT-PCR ପ୍ରଣାଳୀ। RT-PCRର ପୁରା ନାମ ହେଉଛି ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ପଲିମରେଜ୍ ଚେନ୍ ରିଆକ୍ସନ୍। ଏହା ସର୍ବୋତ୍ତମ ମାନର କୋଭିଡ଼-19 ନିର୍ଣ୍ଣୟ ଉପାୟ ଅଟେ। ତ ସବୁଠୁ ଭଲ କେଉଁ ଉପାୟ ହେଲା କୋଭିଡ଼-19 ଇଏ କରିବା ପାଇଁ, ଲକ୍ଷଣ ମାନେ କୋଭିଡ଼-19 ନିର୍ଣ୍ଣୟ କରିବା ପାଇଁ ସବୁଠୁ ଭଲ କେଉଁଟା, ସର୍ବୋତ୍ତମ କେଉଁଟା? ଏଇ RT-PCRଟା। ବୁଝିପାରିଲ? ଏହି ପ୍ରଣାଳୀରେ ସଂଗୃହୀତ ସ୍ୱାବ୍ ନମୁନାରୁ ଭୂତାଣୁ RNA ପୃଥକ କରାଯାଏ। ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଥିବା ଏକ ସ୍ୱତନ୍ତ୍ର ରାସାୟନିକରେ ସେ ସଂଗୃହୀତ ସ୍ୱାବ୍ରୁ ପୃଥକୀକୃତ RNAକୁ ମିଶାଯାଏ ଏବଂ RNA ଅଣୁକୁ DNAରେ ପରିଣତ କରାଯାଏ, cDNA। ମନେ ରହିବ ନା? ଦେଖ, ଯେଉଁ ସ୍ୱାବ୍ କଲେକ୍ସନ୍ କରିଥିଲେ ତୁମେ କେଉଁଠୁ, ନାସାରନ୍ଧ୍ର ଆଉ ତୁମର ଗ୍ରସନୀରୁ, ସେଇଥିରୁ ଯେଉଁ ସ୍ୱାବ୍ ନିଆଗଲା, ସେଥିରୁ କ'ଣ କରିବେ ନା ତା ଦେହରୁ RNAକୁ ପ୍ରଥମେ ବାହାର କରିବେ। RNA କାଢ଼ିଲା ପରେ ଯେଉଁ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଥିବା ଏକ ସ୍ୱତନ୍ତ୍ର, ଯେଉଁ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ କ'ଣ? ଏଇଟା ହେଲା ଗୋଟେ ଏନଜାଇମ୍। ବୁଝିପାରିଲ? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଗୋଟେ ହେଲା ଏନଜାଇମ୍। ଏହି ଏନଜାଇମ୍ ଥିବା ଏକ ସ୍ୱତନ୍ତ୍ର ରାସାୟନିକରେ ସେଇ ସଂଗୃହୀତ ସ୍ୱାବ୍ରୁ ପୃଥକୀକୃତ ଯେଉଁ RNA ଆମେ କାଢ଼ିଥିଲେ, ତାକୁ ମିଶାଇଦେବା। ମିଶାଇଲା ପରେ କ'ଣ ହେବ? ଦେଖ, ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍। ଦେଖ, ଏଟା ଗୋଟେ ଜିନିଷ ଆଡ଼୍ କରୁଛି ଏଇଠି, ମନେ ରଖିବ। ଜାଣିଥିବ ଏଟା କହିଛି କି କହିନି ମୋର ମନେ ପଡ଼ୁନାହିଁ, କିନ୍ତୁ ଆଉଥରେ କରୁଛି। DNAରୁ ଯଦି ଆମର RNA ତିଆରି ହେବ, RNA ହେଲା, DNAରୁ RNA ତିଆରି ହେବ, ତାକୁ କ'ଣ କୁହାଯିବ? ଟ୍ରାନ୍ସକ୍ରିପସନ୍ କୁହାଯିବ। କ'ଣ କୁହାଯିବ? ଟ୍ରାନ୍ସକ୍ରିପ୍ଟ TION ହେଲା, ଟ୍ରାନ୍ସକ୍ରିପସନ୍। ବୁଝିବ? ଆଉ RNA ଯଦି ପ୍ରୋଟିନ୍ ତିଆରି ହେବ, ତାକୁ କୁହାଯିବ, ଆରେ କ'ଣ ଆସିଗଲା, ତାକୁ କୁହାଯିବ ଟ୍ରାନ୍ସଲେସନ୍। କ'ଣ କୁହାଯିବ? ଓଡ଼ିଆ ଟୁ ହିନ୍ଦୀ, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍, ସେଇ ଟ୍ରାନ୍ସଲେସନ୍, ଟ୍ରାନ୍ସ ଏଲ୍ ସ୍ପେଲିଂ ସେୟା ହେଲା, ଟ୍ରାନ୍ସଲେସନ୍। DNAରୁ RNA ହେବ ଟ୍ରାନ୍ସକ୍ରିପସନ୍, ଆଉ RNAରୁ ଯେଉଁ ପ୍ରୋଟିନ୍ ତିଆରି ହେବ ତାକୁ କୁହାଯିବ ଟ୍ରାନ୍ସଲେସନ୍। ଆଉ DNAରୁ DNA କ'ଣ ହୁଏ? DNAରୁ DNA, DNA ଯଦି ପୁଣି ସେଇ DNA ତିଆରି ହେବ, ତାକୁ କୁହାଯିବ ରେପ୍ଲିକେସନ୍। କ'ଣ କୁହାଯିବ? ରେପ୍ଲିକେସନ୍। Standard term. ଏଠି ଟ୍ରାନ୍ସକ୍ରିପସନ୍ କ'ଣ ହେଲା ନା DNAରୁ RNA ତିଆରି ହେଲା, ହେଲା କି? କିନ୍ତୁ ରିଭର୍ସ ଟ୍ରାନ୍ସକ୍ରିପସନ୍ ମାନେ ଉଲ୍ଟା ହେବ, RNAରୁ DNA ତିଆରି ହେବ। ଭାଇରସ୍ ପାଖରେ ଅଛି RNA, virus RNAକୁ ଆମେ ଚେଞ୍ଜ କରିଦେବା, DNAକୁ କନଭର୍ଟ କରାଇବା, ପରିବର୍ତ୍ତନ କରାଇବା। ତେଣୁ ଯେହେତୁ ଆମ ନର୍ମାଲି ହୁଏ DNAରୁ RNA ତିଆରି ହେଇଥାଏ, ତାକୁ ଆମେ ଟ୍ରାନ୍ସକ୍ରିପସନ୍ କହିଥାଉ। ଏଠି RNAରୁ DNA ଯଦି ତିଆରି ହେବ, ତାହେଲେ ଉଲ୍ଟା ହେଇଗଲା, ତାକୁ ରିଭର୍ସ ଟ୍ରାନ୍ସକ୍ରିପସନ୍ କହିବା। ଆଉ ଏଇ ପ୍ରୋସେସ୍କୁ ଯିଏ ହେଲ୍ପ କରେ, ତ୍ୱରାନ୍ୱିତ କରିବ, ତାକୁ କ'ଣ କୁହାଯିବ? ଯେଉଁ ଏନଜାଇମ୍ ଲାଗେ ଏଠି, ତାକୁ ଟ୍ରାନ୍ସକ୍ରିପ୍ଟେଜ୍, ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍। ମନେ ରହିଲା ନା? ସୋ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ କାହାକୁ କହିଲେ? ଯେଉଁ ଏନଜାଇମ୍ଟା ତୁମର ହେଲ୍ପ କରିବ, ହେଲା କି, RNAରୁ DNAକୁ ତିଆରି କରିବା ପାଇଁ। ଯେଉଁ ସ୍ୱାବ୍ରୁ ଆମେ RNA କାଢ଼ିଲୁ, ତାକୁ କ'ଣ କରିବା? ଚେଞ୍ଜ କରିବା DNAକୁ। ବୁଝିପାରିଲ? ଲେଖା ହେଲା ସେ କଥା, ଏହା RNA ଅଣୁକୁ DNAରେ ପରିଣତ କରିଥାଏ। ନେକ୍ସଟ ଦେଖ, ସଂଗୃହୀତ ସ୍ୱାବରେ କୋଭିଡ଼-19ର RNA ଥିଲେ, ଯଦି RNA ଥିବ, ତାହା ଉଚ୍ଚ ତାପମାତ୍ରାରେ DNAର ଅଣୁ ବହୁଗୁଣିତ କରେ। ମାନେ ହାଇ ଟେମ୍ପରେଚରରେ କ'ଣ କର, DNA ଅଣୁକୁ ବହୁଗୁଣିତ କରେ। ସିଏ ମଲ୍ଟିପ୍ଲାଏ କରି କରି ଚାଲିବ, ମାନେ ବହୁତ ସାରା ହେଇଯିବ DNA ଏଇଠି ହେଲା। ଏହି ବହୁଗୁଣିତ ଅଣୁକୁ କମ୍ପ୍ୟୁଟର ସ୍କ୍ରିନ୍ରେ ଗ୍ରାଫ ଆକାରରେ ଦେଖାଯାଏ। ବ୍ୟକ୍ତିଟି କୋଭିଡ଼ ପଜିଟିଭ୍ ଅର୍ଥାତ୍ କୋଭିଡ଼ ସଂକ୍ରମିତ ନିର୍ଣ୍ଣିତ ହୁଏ। ଯଦି ତୁମର ସତରେ ଭାଇରସ୍ RNA ଥିବ, ହେଲା କି, ସେ DNA convert ହେଇଯିବ ଆଉ DNAଟା ବହୁଗୁଣିତ ହେଇଯିବ। ସେଇ ଯେଉଁ ଆମେ ପକେଇଲୁ, ଯେଉଁ ସଲ୍ୟୁସନ୍ ବା ଯେଉଁ ସବଷ୍ଟାନ୍ସ ଦ୍ରବଣ ଥିଲା ପକେଇଲୁ, ସେ କ'ଣ କରିବ? ତାକୁ ମଲ୍ଟିପ୍ଲାଏ କରିବ, ମାନେ ବହୁଗୁଣିତ କରିଦେବ। ଯଦି ବହୁଗୁଣିତ ହେଇଯିବ, ସେଇ ଜିନିଷଟା ଆମକୁ କମ୍ପ୍ୟୁଟର ସ୍କ୍ରିନ୍ରେ ଗ୍ରାଫ ଆକାରରେ ଦେଖାଯିବ। ଆମେ ଜାଣିପାରିବା ନା ଠିକ୍ ଅଛି, ଲୋକ ଜଣାପଡ଼ିଗଲା ଯେ ୟାର ଯେଉଁ ସ୍ୱାବରେ କୋଭିଡ଼-19ର ମାନେ ଭୂତାଣୁ ଥିଲା। ତେଣୁ ଆମେ ସେଇଠି ଜାଣିଯିବା। ତ ସ୍ୱାବ୍ ନମୁନାରେ କୋଭିଡ଼-19ର RNA ନଥିଲେ ପରିମାଣ ନେଗେଟିଭ୍ ଆସେ ଓ ସଂଶ୍ଳିଷ୍ଟ ବ୍ୟକ୍ତି କୋଭିଡ଼ ମୁକ୍ତ ଥାଏ। ଯଦି ନାହିଁ, କୋଭିଡ଼ ନେଗେଟିଭ୍, ଯଦି ଅଛି, କୋଭିଡ଼ ପଜିଟିଭ୍। ରୋଗ ଲକ୍ଷଣ ଦେଖାଯିବାର 7 ଦିନ ମଧ୍ୟରେ ଏହି ପରୀକ୍ଷା କଲାଗଲେ ସଫଳତା ମିଳିଥାଏ।